ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତିମୟ ପରିବେଶ, ଭକ୍ତଙ୍କର କଥାରେ ଏ ଅନୁଭବକୁ ଅପେକ୍ଷା କରୁଛନ୍ତି ଆପଣ। ଆମେ ବି ମଧ୍ୟ ଅପେକ୍ଷା କରୁଥିଲୁ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଆଦେଶ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ। ତେବେ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସିବେ, ପ୍ରକାଶ କରିବେ, ଆମେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ନାମ ପ୍ୟାରେଲାଲ ସିଂ। ମୋର ଗ୍ରାମର ନାମ ବାଲିଗଡ଼ିଆ, କୁଆମରା ପଞ୍ଚାୟତ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୋର କର୍ମକ୍ଷେତ୍ର କାଶ୍ମୀର ଭ୍ୟାଲିରେ ମୁଁ ଜଣେ ସିଆର୍ପିଏଫ୍ର ଯବାନ ସାର୍।
ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଦେଶ ସୁରକ୍ଷା ଦେବା ପାଇଁ?
ହଁ ସାର୍, ମୁଁ ଏବେ କାଶ୍ମୀର ଭ୍ୟାଲିରେ ଡ୍ୟୁଟି କରୁଛି ଆଉ ଏବେ ଛୁଟିରେ ଆସିଛି।
ହଉ, ଜଣେ ଫୌଜି ଭାଇ ଆମେ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଭାରି ଖୁସି ଲାଗେ, କାରଣ ଆପଣଙ୍କର ତ୍ୟାଗ, ଆପଣଙ୍କର କର୍ମର ଯେଉଁ ନିଷ୍ଠା, ଆଜି ଯଦି ସମସ୍ତେ ନିରାପଦରେ ଶୋଉଛନ୍ତି ରାତିରେ କେବଳ ଆପଣମାନଙ୍କ ପାଇଁ। ତେଣୁ ଗୋଟେ ଫୌଜି, ଗୋଟେ ଦେଶ ସୁରକ୍ଷା, ଦେଶ ମାତୃକାର ସେବା କରୁଥିବା ସୈନ୍ୟ ଆସିଲେ ଭଲ ଲାଗେ। ହଉ, କିନ୍ତୁ ସେଠି ଦେଶ ସୁରକ୍ଷା ବା ଫୌଜିର ବର୍ଦ୍ଦି ଯେଉଁ ୟୁନିଫର୍ମ ଗୋଟିଏ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି କ'ଣ ବେକରେ ଗୋଟେ ଗିନି, ବେଶଭୂଷା ବଦଳି ଯାଇଛି ପ୍ରଭୁଙ୍କ ପାଇଁ।
ସାର୍, ସେଟା ସେ କଥା କହି କ'ଣ କହିବି, ବୟସର ତାରତମ୍ୟରେ ଗଡ଼ିଲା ସମୟରେ ତାପରେ ମୁଁ ଭକ୍ତି ରାସ୍ତାକୁ ଆସିଛି। ଜଣେ ଆମର ଡକ୍ଟର ଥିଲେ ଜଣେ କୁଆମରା ହସ୍ପିଟାଲରେ, ସେ ମୋ ମିସେସ୍କୁ ଠିକ୍ କରିଦେଇଥିଲେ। ତାପରେ ସେ ମୋତେ କହିଥିଲେ, ତାଙ୍କ ନାଁ ଥିଲା ପ୍ରତାପ ଚନ୍ଦ୍ର ବେହେରା, କୁଆମରା ହସ୍ପିଟାଲରେ ଏବେ କାର୍ଯ୍ୟରତ ଅଛନ୍ତି, ସେ ଫାର୍ମାସିଷ୍ଟ ଅଛନ୍ତି। ସେ ମୋତେ, ମୁଁ ଭୁବନେଶ୍ୱର କାର୍ଯ୍ୟରତ ଥିଲି। କାର୍ଯ୍ୟରତ ଥିଲା ସମୟରେ ମୋର ମିସେସ୍ଙ୍କର ଷ୍ଟୋନ୍ ହେଇଥିଲା ପେଟରେ, କିନ୍ତୁ ତାକୁ ଠିକ୍ କ'ଣ ଆପୋଲୋ, ଏମ୍ସ, କଳିଙ୍ଗ ଚାରିଆଡ଼େ ଦେଖେଇଲା ପରେ ଠିକ୍ କଲେ। କିନ୍ତୁ ସେ ଗାଁରେ ମୁଁ ଆମ ଗାଁ ପାଖରେ ହସ୍ପିଟାଲ ଥିଲା, ତାକୁ ମୁଁ ଦେଖେଇଲି। ସିଏ ମୋତେ ଆଉ ଟ୍ରିଟମେଣ୍ଟ ପାଇଁ ଆମ ବାରିପଦା ଦୁର୍ଗା ନର୍ସିଂ ହୋମକୁ ପଠାଇଥିଲେ। ଆମର ସେଇଠୁ ଠିକ୍ ହେଇଗଲା ପରେ ସେ ମୋତେ କହିଥିଲେ, ତୁମେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଶରଣଗତ ହୁଅନ୍ତି। ସିଏ ଜଣାଯାଉଛନ୍ତି ସେ ବଡ଼ ଭକ୍ତ ପ୍ରାୟ। ଆଉ ତାହାରି ଅନୁପ୍ରାଣିତରେ ମୁଁ ଏବେ ସୋଲଜର ଅଛି, ତାପରେ କାର୍ଯ୍ୟରତ ବି ଅଛି। ଆଉ ମୁଁ ଛୁଟିରେ ଆସିଲେ ଜଗନ୍ନାଥଙ୍କ କୃପାରୁ 2-3 ଥର ଛୁଟିରେ ମୁଁ ପିଲା ଛୁଆଙ୍କ ବାପା ମାଆଙ୍କ ସହିତ ଆସେ, ଦର୍ଶନ କରେ ଆଉ ଯାଏ।
ପ୍ରକୃତରେ ଦେଶ ସେବା, ଦେବତାଙ୍କ ସେବା, ମାନବ ସେବା, ସବୁ ସେବା ଭିତରେ ଆପଣ ରହିଛନ୍ତି। ହଉ, ଅନୁଭୂତି ଟିକେ କୁହନ୍ତୁ, ଆପଣ ଭଲ ଅନୁଭବ ପାଇଥିବେ, ଜୀବନର ଘଟଣା ଗୋଟେ କହିବାକୁ ଆସିଛନ୍ତି, ସେ ଘଟଣାଟି କୁହନ୍ତୁ।
ସାର୍, ମୁଁ କାର୍ଯ୍ୟରତ ଥିଲି ଯେତେବେଳେ କାଶ୍ମୀର ଭ୍ୟାଲିରେ ଆମେ ଡ୍ୟୁଟି ଥାଇ ଆମର, ଆମେ ଖାଇ ଖୁଆକି ରେଷ୍ଟ କରୁଥାଉ ସନ୍ଧ୍ୟା ସମୟରେ। ତାପରେ ସେଇ ସମୟରେ ଆମର ମେସେଜ୍ ଆସିଲା ଯେ ଆଜି ରାତିରେ ଉଗ୍ରବାଦୀଙ୍କର ମୁଭମେଣ୍ଟ ଅଛି, ଉଗ୍ରବାଦୀମାନଙ୍କର ମୁଭମେଣ୍ଟ ଅଛି, ସେଥିପାଇଁ ଆମେ ତୁରନ୍ତ ରେଡ଼ି ହେଇଯାଆନ୍ତୁ। ଆମର ଅନ୍ୟ ପିଲା ପାଖାପାଖି ଆମେ 13-14 ଜଣ ପିଲା ଥିଲୁ ସାର୍, ଡ୍ରାଇଭର ମିଶି 15 ପାଖାପାଖି ପିଲା ଡ୍ୟୁଟିରେ ଥିଲୁ। ତାପରେ ଯବାନମାନଙ୍କୁ କିଛି କୁହାଗଲାନି। ଆମର ଏଏସ୍ଆଇ, ମୁଁ ଏବେ ଏଏସ୍ଆଇରେ ଅଛି, ମୋତେ ସାର୍ ଆସିକି କହିଲେ, ସାର୍ ଏମିତି ଏମିତି କଥା, ଆପଣ ଏତେ ପିଲାକୁ ନେଇକି ଯାଆନ୍ତୁ, ଆଉ ସେଠି ଡ୍ୟୁଟିରେ ଏବେ ଉଗ୍ରବାଦୀର ମୁଭମେଣ୍ଟ ଅଛି, ଉପରେ ମେସେଜ୍ ଆସିଛି, ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ତାପରେ ପିଲାମାନଙ୍କୁ କିଛି କହିଲି ନାହିଁ, କାହିଁକିନା ଭୟ କରିବେ। ମୁଁ ଯେତେବେଳେ ସିନିୟର ଥିଲି, ପାଖାପାଖି ମୋର 27 ବର୍ଷ ଏବେ ଚାକିରି ହେଇଗଲାଣି। ତାପରେ ମୋତେ କହିଲେ ଟିକେ ସତର୍କ ରହିବ, ସେଠି ବାଘ ବି ଅଛନ୍ତି। ଆଉ ସାର୍ ଆମେ ସେଠି ଯାଇଥିଲୁ, ହେଲା ତ ଡ୍ୟୁଟି କରୁଥାଉ। ଡ୍ୟୁଟି ଯାଇ ଆମକୁ ପିଲାମାନଙ୍କୁ ଯେଉଁ କହିଲି ଏମିତି ଏମିତି, ମୋର ଅନ୍ୟ ସିନିୟର ପିଲା ଯେ ଭାବିଲଦାର ଥିଲେ ସେମାନଙ୍କୁ ବି କହିଲି ଟିକେ ଏଠି ସତର୍କ ସାର୍, ଏଇ ଯେ ଉଗ୍ରବାଦୀର ମୁଭମେଣ୍ଟ ଅଛି ଆଉ ଏଠି ବାଘ ବି ଅଛନ୍ତି, ସେଇଥିପାଇଁ ତୁମେ ଟିକେ ସତର୍କ ରହିବ। ଆଉ କେତେ ପିଲାଙ୍କୁ ଗାଡ଼ିରେ ମୁଁ ଅପେକ୍ଷା କଲୁ, ତଥାପି 12ଟା 1 ସମୟରେ ସାର୍ ମୁଁ ତଳେ ଠିଆ ହେଇଥାଏ। ସେଇ ସମୟରେ ଉଗ୍ରବାଦୀ ତ ଆସିନଥାନ୍ତି, ସେଇ ସମୟରେ ଗୋଟେ ବାଘ ଆସିଲା ସାର୍। ମୁଁ ପାଖାପାଖି ମୁଁ ତ ପିଲାମାନଙ୍କୁ ସୁରକ୍ଷା ପାଇଁ ସେ ଗାଡ଼ିରେ ବସିଥାଏ, ମୋ ସାଇଡ଼୍ରେ ଗୋଟେ ପିଲାକୁ ଠିଆ କରିଥାଏ। ତାପରେ ସୁରକ୍ଷା ପାଇଁ ସେ ଆମେ 2 ଜଣ ଆରାମସେ ଠିଆ ହେଇଥାଉ। ତାପରେ ଯେହେତୁ ମୁଁ ସିନିୟର, ସେମାନଙ୍କ ସୁରକ୍ଷା, ପିଲାମାନଙ୍କ ସୁରକ୍ଷା ଦାୟିତ୍ୱ ମୋ ଉପରେ, ଯାହା କିଛି ହେଲେ ମୋତେ ଜବାବ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଗାଡ଼ି ତଳେ ଠିଆ ହେଇକି ଅପେକ୍ଷା, ମୁଁ ଗାଡ଼ିର ସୁରକ୍ଷା, ତାପରେ ଉଗ୍ରବାଦୀର ମୁଭମେଣ୍ଟ କି ବାଘକୁ ଦେଖୁଥାଏ। କିନ୍ତୁ ଆଚାନକ ସାର୍ ଗୋଟେ ବାଘ ପଳେଇଗଲା। ବାଘ ଏମିତି ଆସିଲା, ମୋର ମୁଁ ଗନ୍ ଧରିଛି, ସବୁ କିଛି କରିଛି, କିନ୍ତୁ ଆଚାନକ ବାଘଟା ଆସିଲା, ମୁଁ କ'ଣ କରିବି ମୁଭମେଣ୍ଟରେ ମୁଁ ଆଉ କିଛି ବୁଝିପାରିଲି। ସେତେବେଳେ ମୋ ସାମ୍ନାରେ ବାଘ, ମୋର ସାମ୍ନାରେ ପ୍ରାୟ ଟିକେ ସେଉ ଗଛ ଥାଏ, ତା ସାମ୍ନାରେ ବାଘ ଅଛନ୍ତି।
ତାପରେ ପାଖାପାଖି 15 ଫୁଟ ଦୂରରେ ତାର ଆଇ କଣ୍ଟାକ୍ଟ, ମୋ ଆଇ କଣ୍ଟାକ୍ଟ। ମୁଁ କହୁଛି ଗୁଳି ମାରିଦେବି କି? ତାପରେ ଶଳା ମୁଁ ତାପରେ ଭାବିଲି ଗୁଳି ମାରିଦେବି କି? ତାପରେ ନା, ସେ କଲା ପରେ ତ ଆମକୁ ଜବାବ ଦେବାକୁ ପଡ଼ିବ। ତଥାପି ମୁଁ କହିଲି ନା, ଏଟା ସେ ମୋ ଆଇ କଣ୍ଟାକ୍ଟ ଯେମିତି ଅଛି, ମୁଁ କହିଲି କିଛି ମୋ ଉପରେ ଆଟାକ୍ କରିପାରେ। ସେଇ ସମୟରେ ମୁଁ ଧ୍ୟାନ କଲି, ମୋର ଧ୍ୟାନ ଆସିଲା, ମୁଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଯେତେବେଳେ ଡ୍ୟୁଟିରେ ଯାଏ, ମହାପ୍ରଭୁଙ୍କ କଥା ଜୟ ଜଗନ୍ନାଥ କହିକି ଯାଏ। ତା ସହିତ ପିଲାମାନେ ବି ମୁଁ କହେ ଜୋର ସେ ବୋଲ ଜୟ ଜଗନ୍ନାଥ, ସେମାନେ ବି ଜୟ ଜଗନ୍ନାଥ କୁହନ୍ତି। ସେଇଭଳିଆ ମୁଁ ସବୁଦିନ ଗଲା ମାନେ ଡ୍ୟୁଟିରେ ସେୟା କହି କହେ। ସେ ପିଲାମାନେ ବି କୁହନ୍ତି। ସେ ମୋ କ୍ୟାମ୍ପରେ ସମସ୍ତେ ପିଲାମାନେ ସେମିତି ମୋତେ ଜୟ ଜଗନ୍ନାଥ କହିଲେ ସମସ୍ତେ ମୋ ନାଁରେ ଜାଣିଦ ଜୟ ଜଗନ୍ନାଥ ସାର୍ ଆସିଲେ ବୋଲି। କିନ୍ତୁ ସାର୍, ସେଇଦିନ ଘଟଣା, ସେଇଦିନ ଯେମିତି ସେ ବାଘ ପଳେଇ ଆସିଛି ସାମ୍ନାରେ, 14 ଫୁଟ ଦୂରରେ ବାଘ ଅଛି, ମୋ ଉପରେ ଆଟାକ୍ କରିବାର ଜଣାଉଛି। ସେଇ ସମୟରେ ମୁଁ କ'ଣ କଲି, ଟର୍ଚ୍ଚଟା ଆମର ଡ୍ରାଗନ୍ ଲାଇଟ୍ଟା ମାରିବା ଆଉ ମୋ ମୁହଁରୁ ଜୟ ଜଗନ୍ନାଥ କହିବା। ତାପରେ ସେ ଜୟ ଜଗନ୍ନାଥ ଯେତେ ଚିଲେଇକି ମୁଁ କହିଛି, ଟର୍ଚ୍ଚଟା ମୋତେ ତା ଆଖି ଉପରେ, ସେ ବାଘଟା ପ୍ରାୟ 3-4 କଦମ ପଛକୁ ଗଲା। ମୁଁ କହିଲି ଶଳା ଆଟାକ୍ କରିବ କି ଆଉ? କିନ୍ତୁ ସେ ସାର୍ ସେଇ ସମୟ ଯେତେବେଳେ ଚିଲେଇଛି, ଆମ ପିଲାମାନେ ପୁରା ସତର୍କ ହେଇଗଲା। ମୁଁ କହିଲି କିଛି ଆପଣ ତାକୁ ଫାୟାର କିଛି କର ନା, ଚୁପଚାପ ତୁମେ ଗାଡ଼ି ଉପରେ ରୁହ। ସେଇ ସମୟରେ ସାର୍ ଆଉ ସେ ଘଟଣା କହିବି କ'ଣ କହିବି ସାର୍, ସିଏ କିଛି କିଛି ଷ୍ଟେପ୍ ପଛ ଗଲା ପରେ ପଛ ମୁଡ଼ିକି ମୋତେ ଦେଖିଲେ, ଗୋଟେ ଗର୍ଜନ ବି ଛାଡ଼ିଲେ। ତାପରେ ସେ ରିଟର୍ନ ପଳେଇ ଯାଇଥିଲେ। ସେ କଥା କହିବି ସାର୍, ସେ ଅନ୍ତରର କଥା, ଭୟ ବି ଆସୁଥାଏ ସେ ସମୟର। ଆଉ ସେଇ ବିପଦରୁ ମହା ଜଗନ୍ନାଥ ମହାପ୍ରଭୁ ମୋତେ ବଞ୍ଚେଇଥିଲେ। ସେଇ କଥା କହିବା ପାଇଁ ମୁଁ କହିବା ପାଇଁ ସାର୍।
ପ୍ରକୃତରେ ବାଘ ମୁହଁରୁ ବଞ୍ଚେଇଛନ୍ତି ମହାପ୍ରଭୁ ଜଗନ୍ନାଥ, ଏତିକି କଥା ନାଇଁ?
ହଁ ସାର୍,
ବାଘ ମୁହଁରୁ ଯିଏ ବଞ୍ଚିଛି, ନିଶ୍ଚିତ ଭାବରେ ସେଇ ଘଟଣା କହିଲେ, ସୁନ୍ଦର ଅନୁଭୂତିଟିଏ କହିଲେ, ଏତେ ସୁନ୍ଦର ଭାବରେ ସତେ ଯେମିତି ଆପଣ ସେ ସ୍ଥିତି ସେ ପରିସ୍ଥିତି କି ସେଇଲେ ଅଛନ୍ତି, ଏଇଲେ ସମସ୍ତେ ଅନୁଭବ କରିଥିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ।
14 ଫୁଟ ଦୂର ସାର୍, 14 ଫୁଟ ଦୂର ପାଖ।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ, ଯୋଉଠିକି ଯାଆନ୍ତି ଜୟ ଜଗନ୍ନାଥ କୁହନ୍ତି। ଆପଣଙ୍କ ବାଟାଲିୟନରେ ଆପଣଙ୍କୁ ଜୟ ଜଗନ୍ନାଥ ସାର୍ ବୋଲି ପରିଚିତ।
ହଁ, ମୁଁ ସେ ଜୟ ଜଗନ୍ନାଥ।
ପ୍ରକୃତରେ ଜଗନ୍ନାଥଙ୍କ ପାଇଁ ଆମେ ଆମର ପରିଚୟ।
ହଁ ସାର୍, ମୋର ପରିଚୟ ଏବେ ମୋ ନାଁରେ ଏତେ ପରିଚୟ ନୁହଁ, କିନ୍ତୁ ଗୋଟେ ପିଲା, ଗୋଟେ ଅଫିସର ଗୋଟେ ଡାକିଲେ, ମୋ ନାଁ ଦେଇକି ଡାକିଲେ ତାକୁ ଡାକ। ଗୋଟେ ଅନ୍ୟ ପିଲା ଗୋଟେ କହୁଥାନ୍ତି ସାର୍ ତା ନାଁ କ'ଣ ସେ। ତାପରେ ଅନ୍ୟ ଗୋଟେ ଅଫିସର କହିଲେ ଆରେ ସେ ଜୟ ଜଗନ୍ନାଥ ସାର୍କୁ ଡାକନ୍ତୁ। ସାର୍ ମୁଁ ତାକୁ ଚିହ୍ନିଛି, ସେ ଦୌଡ଼ି ଯାଉ। ଆମ ବାଟାଲିୟନ ପାଖାପାଖି 1000 ପାଖାପାଖି ପିଲା ଆମେ ଅଛୁ ଗୋଟେ ବାଟାଲିୟନରେ, ଗୋଟେ 1035 ପାଖାପାଖି ଆମେ ପିଲା ଥାଉ। କିନ୍ତୁ ମୋ ନାଁରେ ଜୟ ଜଗନ୍ନାଥ କହିଲେ ମୋ ନାଁର ପରିଚିତ।
ଭାରି ଖୁସି ହେଉଥିବେ।
ମୁଁ ଭାରି ଖୁସି ହୁଏ।
ହଉ, ଘରେ ତ କମ୍ ସମୟ ଆସନ୍ତି, ସେଠି ରହିକି କର୍ମକ୍ଷେତ୍ରରେ ରହିକି କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖେ ସାର୍। ୟୁଟ୍ୟୁବରେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି ଲାଇଭ୍ ଟେଲିକାଷ୍ଟ ପୁରା ଦେଖେ। ମୁଁ ଯେତେବେଳେ ସମୟ ପାଏ ମୁଁ ଦେଖେ, ପତାକା ନାଲିକ ଦର୍ଶନ ଦେଖେ, ଭକ୍ତର ଅନୁଭୂତି ଦେଖେ, ଆଉ ସନ୍ଧ୍ୟା ଆଳତୀ ଦେଖେ। ଯେତେବେଳେ ମୋତେ ସମୟ ମିଳେ ସେଇ ସମୟରେ ସାର୍ ଦେଖେ ମୁଁ।
ହଉ, ଆପଣ ଏମିତି ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ, ନିଜେ ପ୍ରଭୁଙ୍କୁ ଭକ୍ତି କରିବା ସହିତ ଅନ୍ୟମାନଙ୍କୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ବୋଲି ଯେଉଁ ପ୍ରେରଣା ଆପଣ ଦେଉଛନ୍ତି ସେଇଟା ବଡ଼ କଥା। ଘର ପାଇଁ ଗୋଟେ ଆପଣଙ୍କର ଲକ୍ଷ୍ମୀ ପୁରାଣ ନିଅନ୍ତୁ, ମାଣବସା ଲକ୍ଷ୍ମୀ ପୁରାଣ, ଘରେ ମାଣ ବସଉଥିବେ ଲକ୍ଷ୍ମୀଙ୍କର ଉପାସନା।
ସାର୍ ହଁ ସାର୍, ବସନ୍ତୁ।
ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଭକ୍ତ ଏମିତି ଥାଆନ୍ତି, କାର୍ଯ୍ୟରତ ଭିତରେ ମଧ୍ୟ ମହାପ୍ରଭୁଙ୍କର କରୁଣା ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ନେଇକି ଆସୁଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସବିତା ସାହୁ, ମୟୂରଭଞ୍ଜରୁ ଆସିଛି, ମୟୂରଭଞ୍ଜ ବାରିପଦାରୁ।
ହଉ, ଅନୁଭୂତିଟେ କହିବେ ବୋଲି ଆପଣ ଅପେକ୍ଷା କରିଥିଲେ।
ଆଜ୍ଞା।
ନିଜ ଅନୁଭୂତି କହିଲା ପରେ ବି ଆମେ ଭାବୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଯିବ, ଆହୁରି ବଢ଼ିଯିବ। କୁହନ୍ତୁ ଅନୁଭବର ଦିନ।
ଆଜ୍ଞା, ମୁଁ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ତ ସେଠି ଶୁଣିଥିଲି ଯେ ମହାପ୍ରସାଦ ଖାଇଲା ପରେ ଅସାଧ୍ୟ ରୋଗ ବି ଭଲ ହେଉଛି। ତେଣୁ ମୋର ଆଣ୍ଠୁ ବଥା ବାହାରିଥିଲା। ମୁଁ ସେଇ ଆଣ୍ଠୁ ବଥା ହେଲା ପାଖରୁ ସବୁଦିନ ଗାଧେଇକି ମୁଁ ଇଏ ମହାପ୍ରସାଦ ଟିକେ ଟିକେ ଖାଉଛି। ଆଣ୍ଠୁ ବଥା ବି ପୁରା ଭଲ ହେଇଯାଇଛି। ଏବେ ପୁରା ଭଲ ଚାଲିପାରୁଛି। ଆଉ ଠାକୁରଙ୍କର ପୁରା ଅପାର କରୁଣା, ତାଙ୍କ ବଳେ ମୁଁ ବଞ୍ଚି ରହିଛି।
ଅନୁଭୂତି ସରିଗଲା।
ନା, କହିବି ଯଦି ଆଉ ପଚାରିବେ।
ଏ ଯୋଉ ଆଣ୍ଠୁ ଜନିତ ରୋଗ ସମସ୍ତଙ୍କର ରହିଛି, ଆପଣ କେତେ ବର୍ଷ ହେଲା ଏ ପୀଡ଼ିତ ହେଲେଣି?
ଆଜ୍ଞା। ମୁଁ ଏଇଟା 2 ବର୍ଷ ହେଲା, ମାନେ ଆରମ୍ଭ ହେଇଥିଲା, 2-3 ବର୍ଷ ହବ ଆଜ୍ଞା।
ହଉ, ଆଣ୍ଠୁ ଜନିତ ଯୋଉ ସମସ୍ୟା ଆପଣଙ୍କର, ମହାପ୍ରସାଦ ସେବା କରିକି ଆପଣ ଆରୋଗ୍ୟ ଲାଭ କରୁଛନ୍ତି, ଏବେ ଚାଲି ପାରୁଛନ୍ତି।
ଏବେ ଚାଲିପାରୁଛି।
ଭକ୍ତଙ୍କର ପ୍ରେରଣା ପାଇଁ ଆପଣ ଏକଥା କହୁଛନ୍ତି। ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ଆସିଥିଲି ଗଲା ବର୍ଷ ଏଇ ମାନେ ମେ ମାସରେ ଆସିଥିଲି। ତାପରେ ଠାକୁର ପାଖରେ କାନ୍ଦିକି ଯାଇଥିଲି ଯେ ପୁଅକୁ ଟିକେ ମାନେ ଏନଗେଜ୍ କରିଦିଅନ୍ତୁ। ଏଇ 2 ମାସ ହେଲା ପୁଅ ଚାକିରି ପାଇଯାଇଛି। ଆଜି ଆସିଥିଲି ମାନେ ପତାକା ବାନ୍ଧିବା ପାଇଁ, ପତାକା ବାନ୍ଧିକି ଯାଉଛି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ମାର୍ଗଶିର ମାସ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ନେଇ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର ପ୍ରଥମେ କୁହନ୍ତୁ, ଭକ୍ତମାନେ ଅଛନ୍ତି ଦେଖୁଛନ୍ତି କାର୍ଯ୍ୟକ୍ରମ।
ଝୁମଲତା ବରାଳ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଚ୍ଛା, ହଉ। ଭଦ୍ରକରୁ ପୁରୀ କେତେ କେତେ ଥର ଆସିଲେଣି?
ଆସିଲେଣି। ବାପା ତ ବହୁତ ବୈଷ୍ଣବ ଦୀକ୍ଷା ନେଇଥିଲେ, ଅଷ୍ଟପ୍ରହରୀ କରନ୍ତି ମଣ୍ଡପରେ। ଆଉ ବାପା ବହୁତ ପିଆଜ ରସୁଣ ଆଇଁଷ କିଛି ଖାଆନ୍ତି ନାହିଁ। ଆଉ ବାପାଙ୍କ ସାଙ୍ଗରେ ଛୋଟବେଳୁ ଆସିଥିଲି, ତାପରେ ହଜବେଣ୍ଡଙ୍କ ସାଙ୍ଗରେ 6-7 ଥର ଆସିଲିଣି।
ବାପାଙ୍କ ଠାରୁ ପ୍ରେରଣା, ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ବଢ଼ିଯାଇଛି ନାଇଁ? ହଉ, ବୈଷ୍ଣବ ଘର, କ'ଣ କହିବେ? ପିଲାବେଳୁ ତ ପ୍ରଭୁଙ୍କର କରୁଣା ପାଇଛନ୍ତି, ଅନୁଭୂତି ଟିକେ ବଡ଼ ହେଲେ ଯେତେବେଳେ ଅନୁଭବ କଲେ, ସେ ଅନୁଭବ ଦିନ କେମିତି କ'ଣ ହେଲା, କେମିତି କୃପା ପାଇଲେ?
ମୋର ବହୁତ ଅନୁଭୂତି ତ ବହୁତ ଅଛି, ସବୁ ତ ଟାଇମ୍ ନାହିଁ କହିବା ପାଇଁ। ଯାହା କହିବି ଅଳ୍ପ ସମୟ ଭିତରେ କହିବାକୁ ପଡ଼ିବ। ହାଇଦ୍ରାବାଦରେ ମୋ ହଜବେଣ୍ଡ ହାଇଦ୍ରାବାଦରେ ରହୁଥିଲେ। ମୋ ହଜବେଣ୍ଡ ହାଇଦ୍ରାବାଦରେ ରହୁଥିଲେ। ରହିଲା ପରେ ଆମର 5-6 ବର୍ଷ ହେଇଗଲା, ପିଲାଟିଏ ହେଲା ନାହିଁ। ବହୁତ ମନ ମୋର କଷ୍ଟ ହୁଏ, ବହୁତ ଦୁଃଖ ହୁଏ। ମୁଁ ପିଲା ପାଇଁ ସତ କହୁଛି, ବହୁତ ଡଳ ବିକଳ ହୁଏ। ଆଉ ମୋତେ କେହି କିଛି ମୋ ଶାଶୁଘର ବି ଅଭିଯୋଗ କରିନାହାନ୍ତି। ମୁଁ ଦିନେ ରାତିରେ ଶୋଇଥିଲି, କାଳିଆ ଠାକୁରକୁ ମୁଣ୍ଡ ମାଇଲି, କାଳିଆ ମୋତେ କାହିଁକି ଏତେ କଷ୍ଟ ଦେଉଛୁ? ଆଉ ମୋ ମା ବାପା କ'ଣ ମୋର ପିଲାଟିଏ ଦେଖିପାରିବେ ନାହିଁ? ଆଉ ମେଡ଼ିକାଲରେ ବହୁତ ପଇସା ପତ୍ର ଖର୍ଚ୍ଚ କଲେ ମୋ ହଜବେଣ୍ଡ। ଖର୍ଚ୍ଚ କଲା ପରେ 2 ମାସ ହେଇଛି ମୋର ପିଲାଟିଏ, ପ୍ରେଗନେନ୍ସି ବି ରହିଲି। ରହିଲା ପରେ ମୋ ମା ସେଇ ଟାଇମ୍ରେ 2 ମାସ ପରେ ମୋ ମା ମରିଗଲେ। ମରିଗଲା ପରେ ତାପରେ ଝିଅଟିଏ ହେଲା ମୋର, ତା ନାଁ ଦେଇଛି ଜୟଶ୍ରୀ ବରାଳ, ତପସ୍ୟା ବୋଲି ଡାକେ, ମୋ ବାପା ଦେଇ ଯାଇଥିଲେ। ଆଉ ଝିଅର 6 ବର୍ଷ ପରେ ପୁଅଟିଏ ହେଲା। ଆଜି ପୁଅର ହେଉଛି ଜନ୍ମଦିନ, ବର୍ଷେ ପୁରିଲା ଆଜି ତାର ଜନ୍ମଦିନ। ତାକୁ ଏଇ ନେଇକି ଆସିଛି ମୋ ଶାଶୁ, ମୋ ସ୍ୱାମୀ, ମୋ ଝିଆରୀ ସବୁ ନେଇକି ଆମେ ଆସିଛୁ ବୁଲିବାକୁ। ଏଇ ହେଉଛି ମୁଁ କାଳିଆକୁ ଯାହା ମାଗିଛି ମୋର କୋଉ ତାର ଉଣା କରିନାହାନ୍ତି। ମୋର ଖାଲି ହାତ, ମୁଁ ଯାହା ମନ ଭିତରେ ଆଣିବି ମୋର ନଥିବା ଜାଗାରେ ମୋ ହାତରେ ଆସିକି ପହଞ୍ଚିଯିବ। ଏଇ ହେଉଛି ମୋର ଅନୁଭୂତି।
ଆଉ କ'ଣ ବାକି ରହିଲା? ଝିଅ ନାଁ ତ କହିଦେଲ, ପୁଅ ନାଁ ତ କହିଦେଲ, ଶାଶୁ ନାଁ ତ କହିଦେଲ, ଶ୍ୱଶୁର ନାଁ ତ କହିଦେଲ, ବାକିଟା କ'ଣ ରହିଲା? ମୁଁ ସେଇଆ ଅପେକ୍ଷା କରିକି ଚାହିଁଲି, ଆଉ କିଛି ଆସିଲାନି।
ବାକି ଆଉ ବହୁତ କିଛି ତ ଅଛି, ଫେର ସମସ୍ତେ କହିବେ ନା।
ସମସ୍ତଙ୍କ କଥା କାହିଁ ଚିନ୍ତା କରୁଛ? ତମ କଥା କହିଲ, ଭଲ କି ଗୋଟେ ଅନୁଭୂତି କହିଲ। ତମେ ଅନୁଭୂତିଟିଏ ପାଇଁ ଆସିଲ, କିନ୍ତୁ ଶ୍ୱଶୁର ନାଁ, ବାପ ନାଁ, ଶାଶୁ ନାଁ ସବୁ କହିଦେଲ, କିନ୍ତୁ ଅନୁଭୂତିଟି କହୁଛନ୍ତି ଅନେକ ରଖୁଛନ୍ତି ଯେ ଅନୁଭବ ଭକ୍ତମାନେ କିଛି କଲେନି।
ଅନୁଭୂତି ଦିନେ ଆସିଥିଲୁ, ଏଇ ଝିଅକୁ ନେଇକି ଆସିଥିଲୁ, ସମୁଦ୍ର କୂଳକୁ ଯାଇଥିଲୁ। ଶାଶୁ ଆଉ ସ୍ୱାମୀ ଆଉ ମୋ ଝିଆରୀ ମାନେ ଆସିଥିଲେ। ଯାଇଛୁ ହୋଟେଲ, 10-15ଟା ହୋଟେଲ ବୁଲି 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 ଖାଇବା ନାହିଁ, ଭୋକ କଲାଣି, କ'ଣ କରିବୁ? ଲିଟୁ ଭାଇ ବୋଲି ଜଣେ ମଙ୍ଗଳା ମନ୍ଦିରର, ସିଏ ଡାକିଲେ, ଆସ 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 ଆଉ ଖାଇବ ଆସ। ସେଇଠି ଖାଇବା ହୋଟେଲରେ ଅଛି। ସେ ହୋଟେଲରେ ବି ଖାଇବା ନଥିଲା। ମୋ ଆମକୁ ଗୋଟେ ଜାଗାରେ ବସେଇ ଦେଇକି ଆଉ ମୋ ହଜବେଣ୍ଡକୁ ନେଇକି ଗଲେ, 2 କିଲୋ 3 କିଲୋମିଟର ଖାଇବା ଆଣିକି ଦେଲେ ଆମକୁ, ଆମେ ଖାଇଲୁ। ଖାଇଲା ପରେ ତାପରେ ଫେର ସକାଳକୁ ଆମକୁ ବି ଭୋଗ ଦେଲେ। ଆମକୁ ବହୁତ ବି ସେ ଡାକିଛନ୍ତି, ଏଇଠିକି ପଳେଇ ଆସ, ଏଇଠି ବି ଆମର ଦୋକାନ ଅଛି, ଭାଇ ରହିବେ, ଝିଅକୁ ପଢ଼େଇବେ।
ପୁରୀକି ଆସିଲେ କେହି ଜଣେ ନା କେହି ଜଣେ ମହାପ୍ରଭୁଙ୍କର ଦୟାରୁ ସାହାଯ୍ୟର ହାତ ବଢ଼େଇଥାଏ। ଆପଣ ଶ୍ରୀକ୍ଷେତ୍ର ଯେବେ ଆସିଛନ୍ତି, କେହି ଜଣେ ସହଯୋଗ କରିଛି, ସେ ପ୍ରଭୁଙ୍କର କୃପା ଦୟା। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ସକାଳ ରାତି ପାହିବ, ମୁଁ 4:30 5ଟା ହେବ ଜୟ ଜଗନ୍ନାଥ ଚ୍ୟାନେଲ୍ କାଢ଼ିବି। ମୋ ବାପା ଘରକୁ ଯାଇଥିଲି, ମୋ ମଝିଆ ଭାଉଜ ମୋ ଝିଆରୀ ରୋଷେଇ କରୁ କରୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିଲେ। ମୋତେ ଏତେ ଆଗ୍ରହ ହେଲା, ଠାକୁରଙ୍କର କୃପା ହେଲା, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ପାଗଳ ଭଳିଆ ମୋତେ ଲାଗେ। ମୋ ଟିଭିର କାର୍ଡ଼ ସରିଗଲେ ମୁଁ ଠାକୁରଙ୍କୁ କୁହେ, ଠାକୁରେ ମୁଁ କ'ଣ କରିବି, ମୋର ତ ପଇସା ନାହିଁ, ମୋ ହଜବେଣ୍ଡ ତ ଗାଁରେ ରହିଲେ, କ'ଣ କରୁଣାରେ ତ ହାଇଦ୍ରାବାଦ ଛାଡ଼ି ଦେଇକି କରୁଣାରେ ଆସିକି ଗାଁରେ ରହିଲୁ, କେମିତି ଚଳିବୁ? ଟିଭିରେ କାର୍ଡ଼ ପକେଇଲୁ। ଏମିତି ଥିବ ଥିବ ନାହିଁ, କେମିତି କେଉଁ ବାଟେ କାହା ମାଧ୍ୟମରେ ଆସିକି ପଡ଼ିବ ଟିଭିର କାର୍ଡ଼, ମୁଁ ବି ଜାଣିପାରେନି। ମୁଁ ସେଇଟା ପ୍ରାର୍ଥନା କରୁଛି, କାଳିଆ ମୋତେ ସବୁ ଦୁଃଖରୁ ମୋତେ ଦୂର କରୁଛନ୍ତି।
ସବୁ ଦୁଃଖ ଦୂର କରିବା ସହିତ ଅଭାବ ମଧ୍ୟ ଦୂର କରିଦେଉଛନ୍ତି। ପଇସା ନାହିଁ କାର୍ଡ଼ ପଡ଼ୁଛି, ପଇସା ନାହିଁ ପୁରୀ ଆସୁଛ, ଇଏ ଅଭାବ ଥିଲେ ବି ମନ ଅଛି କାଳିଆ ପାଖରେ, ସେ କାଳିଆ ସେମିତି କୃପା କରନ୍ତୁ। ନିଅନ୍ତୁ, କାଳିଆଙ୍କ ସହିତ ଲକ୍ଷ୍ମୀକି ଉପାସନା କରନ୍ତୁ। ମାଣବସା ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ କହିବା ପାଇଁ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଅରୁନ୍ଧତୀ ରାଉତରାୟ, ଘର ଜଗତସିଂହପୁର, ଆଉ ମୁଁ ଭୁବନେଶ୍ୱର ପଟିଆରୁ ଆସିଛି।
ପଟିଆରେ ରହୁଛନ୍ତି। ହଉ, ଅନୁଭୂତି କୁହନ୍ତୁ, ସନ୍ଧ୍ୟା ସମୟରେ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ।
ମୋର 2-3 ବର୍ଷ ହେଲା ବହୁତ ପେଟ କାଟେ, ବହୁତ ପେଟ କାଟେ, ତାପରେ ବାନ୍ତି ହୁଏ, ଖାଇବା ବି ଖାଇ ହୁଏନି। ତାପରେ ମୁଁ କ'ଣ କରେ, ଡକ୍ଟର ପାଖକୁ ଏମିତି କ୍ଲିନିକ୍ ଯାଇକିରି କ'ଣ କରେ, ଇଞ୍ଜେକ୍ସନଟା ଆଉ ପେନ୍ କିଲରଟା ନେଇକି କ'ଣ ରହିଯାଏ। ତ ଏଇ ଜୁନ୍ ମାସରେ, ଏଇ 2025 ଜୁନ୍ ମାସରେ ମୋର ବହୁତ ସିଭିଅର ପେଟ କାଟିଲା। ପେଟ କାଟି ସାରିଲା ପରେ ତାର ମୁଁ ନେଇ କିମ୍ସରେ ଡକ୍ଟର ମନୋଜ ସାହୁଙ୍କୁ ଦେଖେଇଲି। ଦେଖେଇ ସାରିଲା ପରେ ସେ ଏଣ୍ଡୋସ୍କୋପି କରିବା ପାଇଁ କହିଲେ। ଏଣ୍ଡୋସ୍କୋପି କଲା ପରେ କ'ଣ ହେଲା, ମୋର ଅଲସର, ମାଇଲ୍ଡ ଅଲସର ବାହାରିଲା। ଅଲସର ବାହାରିଲା ପରେ ତାପରେ ସିଏ ମୋତେ ହାୟର ଆଣ୍ଟିବାୟୋଟିକ୍ 10 ଡେଜ୍ ପାଇଁ ଲେଖିଲେ। ଲେଖିଲା ପରେ ମୋର ସେଇ ମେଡ଼ିସିନ 2 ଦିନ, ସେଇ ହାୟର ଆଣ୍ଟିବାୟୋଟିକ୍ 2 ଦିନ ଖାଇ ମୋର ବହୁତ ରିଆକ୍ସନ୍ କଲା। ରିଆକ୍ସନ୍ କଲା ପରେ ମୁଁ କ'ଣ କଲି, ପୁଣି ଡକ୍ଟର ପାଖକୁ ଗଲି। ଡକ୍ଟର କହିଲେ କି ଆପଣଙ୍କର ତ ରିଆକ୍ସନ୍ ହେଲାଣି, ଆପଣ ଏ ମେଡ଼ିସିନ ବନ୍ଦ କରନ୍ତୁ, ଆଉ ଏଇଟା 15 ଡେଜ୍ ପାଇଁ ଖାଇଥିଲେ ଆପଣଙ୍କର ଭଲ ହେଇଥାନ୍ତା ଅଲସରଟା। ତ ମୋର ଯେହେତୁ ବନ୍ଦ କରିଦେଲି, ତାପରେ ନର୍ମାଲି ଏମିତି ଗ୍ୟାସ୍ ଟାବଲେଟ୍ ଲେଖିଦେଲେ, କହିଲେ ଆପଣ ଖାଆନ୍ତୁ, ଯେତିକି ଦିନରେ ଆପଣଙ୍କର ଯଦି ମାନେ କ୍ୟୁର୍ ହେବାର ଥିବ ହେବ। ଆଉ ମୁଁ କ'ଣ କଲି, ସେଇ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ସବୁ ଖାଇଲି। ଖାଇଲା ପରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ମୁଁ କହିଲି, ଜଗା, ମୁଁ ତ ମେଡ଼ିସିନ ଖାଇପାରିଲିନି, ମାନେ ଆଣ୍ଟିବାୟୋଟିକ୍ ଖାଇପାରିଲିନି, ତ ମୁଁ କେମିତି ମୋର ଏ ଅଲସର ଶୁଖିବ? ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ତାପରେ କ'ଣ ହେଲା, ମୁଁ ସେଇ ଗ୍ୟାସ୍ ମେଡ଼ିସିନ ଖାଇଲାର ଠିକ୍ 10 ଦିନ ହେଇଛି, ମୁଁ କହିଲି ମୁଁ ତ ଆଣ୍ଟିବାୟୋଟିକ୍ ଆଉ ଖାଇପାରୁନି। 10 ଦିନ ପୁଣି ଡକ୍ଟର ପାଖକୁ ଗଲି। ମୁଁ କହିଲି, ସାର୍, ମୋର ଆଉ ଥରେ ଟେଷ୍ଟ କରିକି ଦେଖନ୍ତୁ। ସେ ଆଉ ଏଣ୍ଡୋସ୍କୋପି କଲେନି, ଆଉ ଗୋଟେ ନର୍ମାଲ ଗୋଟେ ଟେଷ୍ଟ ଅଛି, ସେଇଟା ଦେଖିବେ କି ଅଲସରଟା ଶୁଖିଲାଣି ନା ନାହିଁ। ତାପରେ ମୁଁ ଯେତେବେଳେ ଗଲି, ତାପରେ ସାର୍ କହିଲେ, ହଉ, ଆପଣ ତ କୋର୍ସ କମ୍ପ୍ଲିଟ୍ କରିନାହାନ୍ତି। ମୁଁ କହିଲି, ନାଇଁ, କରିନି, ମୁଁ ଆଉ ମାନେ ପେନ୍ ବି ଆଉ କିଛି ହେଉନି, ଆପଣ ଖାଲି ଟିକେ ଚେକ୍ କରନ୍ତୁ। ଦେଖିଲା ପରେ ମୋର ଅଲସର ବହୁତ କ୍ୟୁର୍, ମାନେ ବହୁତ ଶୁଖି ଯାଇଛି, କିଛି ଆଉ ନାହିଁ। ଡକ୍ଟର କହିଲେ କି ଆପଣଙ୍କର ଶୁଖି ଯାଇଛି ପୁରା, ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କହିଲି, ସାର୍, ମୁଁ ମେଡ଼ିସିନ ତ ଖାଇନି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ବି ଡାକୁଛି, ଜଗନ୍ନାଥ ଜଗାରେ ମୋର ତ କେବେ କିଛି ମୋତେ ମାନେ ମୋ ଦେହରେ ରୋଗ ଦେଇନଥିଲୁ, କ'ଣ ପାଇଁ ମୁଁ ତ କାହାର କିଛି ଅସୁବିଧା କରିନି, କ'ଣ ପାଇଁ ଏମିତି ଦେଲୁ? ମୁଁ କେବେ ମେଡ଼ିସିନ ବି ଜଗାଙ୍କ କୃପାରେ ଖାଇନଥିଲି, ଏବେ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଥିଲି। ତ ଜଗନ୍ନାଥଙ୍କୁ ଡାକି ଡାକି ଦେଖିଲା ବେଳକୁ ପୁଣି ସେ ଯେତେବେଳେ ଟେଷ୍ଟଟା କଲେ, କଲା ପରେ ସେ ମାନେ ମୋର ଅଲସରଟା ପୁରା ଶୁଖି ହିଁ ଯାଇଛି। ମୁଁ ସେଇଠୁ ଭଗବାନଙ୍କୁ ଡାକିଲି, ମୁଁ କହିଲି, ଜଗାରେ ତୁ ଠିକ୍ ରହିଛୁ, ମୁଁ ମେଡ଼ିସିନ ନ ଖାଇକି ବି ମୋର ଅଲସର ବହୁତ ମାନେ ଜଲ୍ଦି ଶୁଖିଗଲା। ଡକ୍ଟର କହିଲେ, ଆପଣ ତ ମେଡ଼ିସିନ ଖାଇନାହାନ୍ତି, ଯାହା ହଉ ଜଲ୍ଦି କେମିତି ଶୁଖିଗଲା। ମୁଁ ସେଥିପାଇଁ ମୁଁ ଠାକୁରଙ୍କୁ ବି ବାନା ଯାଚିଥିଲି। ମୁଁ କହିଲି, ଠାକୁର, ମୋର ଯଦି ଅଲସର ଭଲ ହେଇଯିବ, ମୁଁ ଆପଣଙ୍କ ପାଖରେ ବାନା ଆସି ବାନ୍ଧିବି। ସେଇ ଜୁନ୍ ମାସରେ ଲାଷ୍ଟ ଆଡ଼କୁ ଯେତେବେଳେ ଡକ୍ଟର କହିସାରିଲେ, ତାପରେ ଆସିଲି ମୋ ସ୍ୱାମୀ ଆଉ ମୋ ଛୁଆଙ୍କ ସାଙ୍ଗରେ ଆସିଲା ପରେ ମୁଁ ବାନା ଦେଇକି ଯାଇଥିଲି। ଆଜି ବି ଗୋଟେ ବାନା ଦେଇକି ଠାକୁରଙ୍କୁ ଆଜି ଗଲି। ମୋ ଝିଅର ବି
ପ୍ରକୃତରେ ବଡ଼ ବିପଦ, ମନ ଭିତରେ ବଡ଼ ଭୟ, ଅଲସର ଶୁଖିବା ନ ଶୁଖିବା ଯେଉଁ ଭୟ ଭିତରେ ଥିଲେ, ପ୍ରଭୁଙ୍କୁ କେବଳ ଚିନ୍ତା କରିକି ଆପଣ ସେ ରୋଗରୁ ମୁକ୍ତ ହେଇଛନ୍ତି। ଭଲ କଥା, ପ୍ରଭୁଙ୍କର ଦୟା ପାଇଛନ୍ତି। ଇଏ ଆପଣଙ୍କର ଥିଲା ଅନୁଭୂତି। ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ସାର୍, ଯେତେବେଳେ ବି ମୁଁ ଆଳତି ସମୟରେ, ସକାଳ ଆଳତି, ସନ୍ଧ୍ୟା ଆଳତି, ଆପଣଙ୍କ ଅନୁଭୂତି ସବୁ, ଆଉ ମୁଁ କେବେ ସବୁବେଳେ ଚାହେଁ ଯେ ମୁଁ କେମିତି ଯାଇ ଏଇ ଅନୁଭୂତିଟା ଜଗାଙ୍କ ଆଗରେ କହିବି ସବୁବେଳେ।
ଆଜି ସେ ସୁଯୋଗ ମହାପ୍ରଭୁ ଦେଲେ, ଅନୁଭୂତିଟିଏ ଥିଲା, ମନ ଶାନ୍ତି, ଆତ୍ମସନ୍ତୋଷ। ଆଉ ଜଣେ ବି ଭାବିବ ତାର ଯଦି ରୋଗ ହେଇଥିବ ସେ ପ୍ରଭୁଙ୍କୁ ନିଶ୍ଚିତ ଦୁଃଖ ଜଣେଇବ। ହଉ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ, ମାଣବସା ପୁରାଣଟିଏ ନିଅନ୍ତୁ, ମାଙ୍କର ପୁରାଣ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ବବିତା ସି।
ଜୋରରେ।
ମୁଁ ବବିତା ସି।
ହଁ,
ମୁଁ ଜଳେଶ୍ୱର ଡିଷ୍ଟ୍ରିକ୍ଟରୁ କୁଆଁରଦା ଗ୍ରାମରୁ ଆସି।
ଅନୁଭୂତି ମା କହିଲେ କ'ଣ ହେଲା ଆପଣଙ୍କର, ପ୍ରଭୁଙ୍କୁ କାହିଁକି ବିଶ୍ୱାସ ବଢିଲା ପ୍ରଭୁଙ୍କ ପ୍ରତି?
ବିଶ୍ୱାସ ମାନେ ଦିନେ ଏମିତି ହେଲା ଯେ ମୋ ଛୁଆ ଦେହ ଅନେକ ଜୋରରେ ଜ୍ୱର ହେଲା।
ହାତ ତଳକୁ, ଜୋର କୁହ। ହଁ, ହଁ,
ତାପରେ ଜ୍ୱର ହେବା ପରେ ସିଏ ମାନେ ଏତେ ଜୋରେ ଜ୍ୱର ହେଲା ଯେ ଡାକ୍ତର କହିଲେ ଯେ ବହୁତ ଜୋରେ ଜ୍ୱର ହେଇଛି, ବହୁତ ଜୋରେ ଜ୍ୱର ହେଇଛି।
ଜୋର କହ। ହଁ,
ତାପରେ ଦିନେ ଡାକ୍ତର ପାଖକୁ ନେଇଗନି। ଡାକ୍ତର କହିଲେ ଜ୍ୱର ହେଇଛି କ'ଣ, ୟା ଦାନ୍ତର ତ ମାନେ ଇନଫେକ୍ସନ୍ ହେଇକି ପାକିକି ମାନେ ଚିରିକି ଇଏ କରିବାକୁ ପଡ଼ିବ। କହିଲେ ଛୋଟିଆ ଛୁଆ ବହୁତ କଷ୍ଟ ପାଇବ। ହଉ ମା, ତୁ ଗୋଟେ କାମ କର, ଔଷଧ ନେଇଯା, 7-8 ଦିନ ପରେ ଆସିବୁ, ଯଦି ଭଲ ହେଇଗଲା ତ ଭଲ କଥା, ନହେଲେ ତାକୁ ଚିରିକି କାଢ଼ିବାକୁ ପଡ଼ିବ। ତୁମେ ବିଶ୍ୱାସ କରିବନି, ମାନେ 7 ଦିନ ପରେ ଯିବା ପରେ ମାନେ ଛୁଆର ପୁରା ଟୋଟାଲି ଭଲ ହେଇଛି। ଚିରିବା ତ ଦୂରର କଥା, ଔଷଧ ବି ଲାଗିଲାନି, ମାନେ ଏମିତି ଛୁଆ ମାନେ ଭଲ ହେଇଗଲା। ତାପରେ ଏଇ ମାସେ ତଳେ ମାନେ ଆମ ମା ଝିଅ 2 ଜଣ ଆକ୍ସିଡେଣ୍ଟ ହେଲେ,
ହଁ ହଁ, ଜୋର କହୁଛି।
ଆକ୍ସିଡେଣ୍ଟ ହେଇଥିଲେ। ଆକ୍ସିଡେଣ୍ଟ ହେବା ପରେ ଛୁଆର ମୋର କି ମାନେ 2 ଜଣକା ସିଲି ପଡ଼ିକି ଅନେକ ଜୋରେ ଜୋର ସେ ମାନେ ଇଏ ହେଲା। ତାପରେ ସେଇଠୁ ଭଲ ତ ହେଲେ, ଛୁଆ ହେଇଗଲା। ମୋ ଥରେ ସିଲି ପଡ଼ିଥିଲା, ମୋର ବି ସିଲି ପଡ଼ିଥିଲା ହାତରେ। ମାସେ ଖଣ୍ଡେ ଯା ତ କଷ୍ଟ ପାଇଲୁ। ତାପରେ ସିଲି ଖୋଲା ପରେ ବି ମାନେ ଏଇ ଡାହାଣ ହାତଟା ଆଉ ମାନେ ଉଠିଲାନି କି କିଛି ବି ହେଲାନି, ଖାଇପାରିନି। ଦିନେ କାଳିଆ କହିଲି, କାଳିଆ, ସବୁ ତ ଦୁଃଖ ତ ଇଏ କଲ, ବିପଦରୁ ବି କମେଇ ରଖି ବଞ୍ଚେଇ ଦେଲ, ଏ ହାତରେ କି ମୁଁ ଉଠିକି ଦିନେ ଖାଇପାରିବିନି? ସମସ୍ତେ ହସୁଯାଆନ୍ତି। ଦେଇକି ଦିନେ ସନ୍ଧ୍ୟାବେଳେ କହିବାକୁ କାଳିଆକୁ କାନ୍ଦିକି କହିଲି, ବିଶ୍ୱାସ କରିବନି, ସକାଳ ସେଇ ହାତ ଯେ ହାତ ଯିବ ମାନେ ଉଠୁଥିଲାନି ଟୋଟାଲି, ସକାଳ ଉଠିକି ସେଇ ହାତରେ ମୁଁ ଖାଇପାରିନି, ମାନେ ଏମିତି ହେଲା। ମା ଝିଅ କମରେ ବଜେ। ତାପରେ ମାସେ ଯାଇଛି, ପୁଣି ସ୍ୱାମୀ ଆକ୍ସିଡେଣ୍ଟରେ ଇଏ ହେଲେ। ସେଇର ବି ଠାକୁରଙ୍କ ଦୟାରୁ କାଳିଆ।
ଯେତେବେଳେ ବି ଆପଣଙ୍କର ପରିବାର ପ୍ରତି କିଛି ବିପଦ ଆସୁଛି, ଆପଣ ଜଗନ୍ନାଥଙ୍କର କୃପା ପାଉଛନ୍ତି। ପ୍ରଭୁଙ୍କର ପ୍ରତି ସେଇ ସମର୍ପିତ ଭାବ ଥାଉ। ପ୍ରଭୁଙ୍କ ଅନ୍ତର ଭିତରେ ଡାକୁଛନ୍ତି ବୋଲି ବିପଦ ଆସୁଛି, ବିପଦରୁ ଆପଣଙ୍କୁ ମହାପ୍ରଭୁ ବଞ୍ଚେଇ ଦେଉଛନ୍ତି। ଘରେ ରହିକି ପ୍ରଭୁଙ୍କ ପ୍ରତି ଏଇ ଭାବ ଆସୁଛି ଜୟ ଜଗନ୍ନାଥ ଟିଭି ଦର୍ଶନ କରି?
ହଁ, ଆସୁଛି। ଯେତେବେଳେ ଯାହା ବି ହଉ, ଛୋଟିଆ ହଉ, ବଡ଼ ହଉ, ଯାହା ବି ହଉ, ତୁମେ ମାଗିଲେ ମାନେ ଠାକୁର ମୋତେ ଦେଇ ଦେଉଛନ୍ତି। ମାନେ ମୋ ମନରେ ତ ଯାହା ବି ଥାଉ, ମୁଁ ଯଦି ଠାକେ କାଳିଆ ଏଇ ଜିନିଷଟା ମୋର ହଉନାହିଁ କି ଏଇ କାମଟା ମୁଁ କରିବି, ସିଏ ଆରାମସେ ମାନେ ହେଇଯିବ, ଯେ ବାଟେ ହଉ ହବ।
ସେଇ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଯାଉଛି, ନେବେ। ଜୟ ଜଗନ୍ନାଥ। ଅନୁଭୂତି ଅନୁଭବ ଏସବୁ ଏ କ୍ଷେତ୍ରରେ ହେଇଥାଏ। ଅନୁଭୂତି ଏଇ କ୍ଷେତ୍ରରେ, ଅନୁଭବ ଏଇ କ୍ଷେତ୍ରରେ, କାରଣ ଅନୁଭବ ଠାକୁର ଯୋଉଠି ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତର ସସ୍ମିତା ମହାପାତ୍ର।
ଦର୍ଶନ ସରିଛି ଆଜି ସନ୍ଧ୍ୟାରେ, ପ୍ରଭୁଙ୍କୁ ଭଲ ଦର୍ଶନ ମିଳିଛି?
ଆଜ୍ଞା ଆଜ୍ଞା।
ହଉ, ଦର୍ଶନ ମିଳିଗଲେ ମନ ଖୁସି ରହେ, ଆଉ ସବୁ କିଛି କରିବାକୁ ଇଚ୍ଛା ହୁଏ।
ଆଜ୍ଞା। ଆଜ୍ଞା।
ଆପଣ ଘରୁ ଆସିଥିଲେ ଦର୍ଶନ କରିକି ଅନୁଭୂତି ଟିକେ କହିବା ପାଇଁକି, କ'ଣ ଘଟିଲା ଆପଣଙ୍କର ପ୍ରଭୁଙ୍କୁ ପାଇଲେ?
ଘଟିଲା ମାନେ ହେଉଛି ମୋ ଛୋଟ ଝିଅ ଯେବେ ଜନ୍ମ ହେଲା, ତାଙ୍କୁ ତା ଦେହ ବହୁତ ଖରାପ ହେଉଥାଏ। ତ ମୁଁ ମନରେ ଭାବିଲି, ମାନେ ମାନସିକ କଲି ଯେ ପ୍ରଭୁ ମୋ ଝିଅର ଦେହ ଠିକ୍ ହେଇଯାଉ, ମୁଁ ଆପଣଙ୍କ ପାଖରେ ଚୁଟି ଓହ୍ଲେଇବି। ତ ଏଇ ମାର୍ଚ୍ଚରେ 2025 ମାର୍ଚ୍ଚ ମାସ ଆମେ ଆସି ତା ମାନସିକଟା ପୂରଣ କରିଦେଇଥିଲୁ। ତ ତାପରେ ମାନେ ତାର ଏତେ ଦେହ ଖରାପ ହେଉଥାଏ, ମାନେ ମାସର 3-4 ଥର ଦେହ ଖରାପ ହେଉଥାଏ। ତ ମାନସିକ ଯେବେ ପୂରଣ ହେଇଗଲା, ତାପର ପାଖରୁ ମାନେ ଦେହ ତ ଖରାପ ହୁଏ, କିନ୍ତୁ ବହୁତ କମ୍ ହୁଏ। ମାନେ ଯେଠି ମାସର 2-3 ଥର ହେଉଥିଲା, ସେଠି ହେଉଛି ମାନେ ମାସର ଥରେ ହେଉଛି କି 2-3 ମାସରେ ଥରେ ହେଉଛି, କିନ୍ତୁ ବହୁତ କମିଯାଇଛି। ଆଉ
ଯେ କ'ଣ ହଉଥିଲା, କ'ଣ କମିଲା? ଦେହ ଖରାପ କ'ଣ ହଉଥିଲା? ଦେହର ଜ୍ୱର ହଉଥିଲା ନା କ'ଣ ଆଉ କିଛି ବିପଦ, ବଡ଼ ବିପଦ ଆସୁଥିଲା?
ଥଣ୍ଡା କାଶ ହେଉଥାଏ। ଆଉ ମାନେ କାଶ ଯେତେବେଳେ ହେଇବ ପୁରା ବହୁତ ଦେହ ମାନେ ଏମିତିକା ହେବ ଯାଇକି ତା ନିଶ୍ୱାସ ବି ପୁରା ବନ୍ଦ ହେଇଯିବ, ପୁରା ଆମେ କାନ୍ଦି ପକଉ। ତ ମାନେ ସବୁବେଳେ ଆମେ ଯେତେବେଳେ ପୁରା ଏତେ କଷ୍ଟ ହୁଏ, ସିଏ ବି କାନ୍ଦେ। ସେ କୁହେ, ମା ମୁଁ ଆଉ ମାନେ ମୋତେ ବହୁତ କଷ୍ଟ ହେଉଛି ମା, ମୋତେ ସବୁ ଗୁଡ଼ାକ ମେଡ଼ିସିନ ଦେଇଦେ, ମୁଁ ଖାଇଦେମି, ମୁଁ ଭଲ ହେଇଯିମି ଦେନେ। ତ ସେଇଠି ମୁଁ ତାକୁ କାଳିଆକୁ ଡାକୁଥାଏ। ଆଉ ମୋ ଶାଶୁ ସିଏ ବି ବହୁତ ଡାକନ୍ତି କାଳିଆକୁ ଯେ କାଳିଆ ମୋ ଛୁଆ ଦେହ ପୁରା ଭଲ କରିଦିଅ। ତ ମାନେ ସିଏ ମା, ଆମ ଶାଶୁ, ମୁଁ ବହୁତ।
ଯେତେବେଳେ ଆପଣ କହୁଛନ୍ତି ଝିଅର ଏ ଅବସ୍ଥା ଦେଖିକି ମାର ମନ ଭାରି କଷ୍ଟ ହବ, ପିଲା କହୁଛି ଯେ ଔଷଧ ସବୁ ଦେଇଦେ, ମୋର ଭଲ ହେଇଯିବ, ମୁଁ କଷ୍ଟ ସହିପାରୁନି। ସେ ପିଲାକୁ କେତେ ବୟସ ହେଇଥିଲା?
ଏଇ ଛୋଟ ଝିଅର ଏଇ 3-4 ବର୍ଷର।
3-4 ବର୍ଷର ପିଲାକୁ ଯେତେବେଳେ କଷ୍ଟ ଦେଖୁଛନ୍ତି, ସ୍ୱାଭାବିକ ଭାବେ ମହାପ୍ରଭୁଙ୍କୁ ଡାକିବେ। ମହାପ୍ରଭୁ କରୁଣା କରିବାରୁ ତ ଆପଣ କହୁଛନ୍ତି ଧୀରେ ଧୀରେ ଆଉ ସେ ସମସ୍ୟା ହଉନି।
ନା, ବହୁତ କମିଯାଇଛି। ମାନେ ଯେଠି 100 ଭାଗ ହଉଥିଲା, ସେଠି 25 ଭାଗ ହଉଛି।
ହଉ, 75 ଭାଗ କମିଛି, ଆଉ 25 ଭାଗ ନିଶ୍ଚିତ ମହାପ୍ରଭୁଙ୍କର ଦୟା ରହିବ, କମିବ। ଏ ବିଶ୍ୱାସ ଆପଣଙ୍କର ରହିଛି ବୋଲି ଆପଣ ସେ କଥା ଆସି ପୁରୀରେ ତାଙ୍କରି ଦ୍ୱାରେ କହୁଛନ୍ତି, ମୋ ଝିଅକୁ ପ୍ରଭୁ କରୁଣା କରିଛନ୍ତି। ଆପଣ ଘରେ ରହି ସେ ବିଶ୍ୱାସ ଠାକୁର ଆପଣଙ୍କର ଯେଉଁ ଜଗନ୍ନାଥ, ତାଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ମୁଁ।
ଲକ୍ଷ୍ମୀ ପୁରାଣଟିଏ ନିଅନ୍ତୁ ଘରକୁ। ମାର୍ଗଶିର ମାସ ଲକ୍ଷ୍ମୀଙ୍କର ମାସ ଇଏ। ଲକ୍ଷ୍ମୀ ପୂଜା ମାଣବସା ଘରେ ଅଛି?
ଆଜ୍ଞା। ଆଜ୍ଞା।
କେତେ ପାଳି ଗଲା?
ଆମର ତ ଆମ ସେଇଆଡ଼େ ଏଇ ଆଗ ଗୁରୁବାର ପାଖରୁ ହବ।
ଆଗ ଗୁରୁ ଆସନ୍ତା ଗୁରୁବାରଠୁ ହବ। କାହିଁକି ଏଇ ଗୁରୁବାରଟା ସମସ୍ତେ କଲେ?
ନା, ଆମର ସେପଟରେ ହୁଏନି। ଆମର ମାନେ ମାର୍ଗଶିର ମାସ ଆସିଲେ ହିଁ ପାଳନ କରନ୍ତି।
ମାର୍ଗଶିର ମାସ ଆସିନି?
ନା।
କଣ ନା? ଆଚ୍ଛା, ହଁ, ଠିକ କଥା ମା କହିଲେ। କିଏ ପୂର୍ଣ୍ଣମୀ ପାଖରୁ, କିଏ ସଂକ୍ରାନ୍ତି ପାଖରୁ। ନାହିଁ, ଆପଣ ସଂକ୍ରାନ୍ତି ଗଲା ପରେ ଆପଣଙ୍କର ହବ। ହଁ, ଏମିତି ବି ତ ରହିଛି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମ, ତାଙ୍କର ମଧ୍ୟ ଅନୁଭୂତି ରହିଛି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ ଭକ୍ତମାନଙ୍କୁ।
ମୋ ନାଁ ଶକୁନ୍ତଳା ବାରିକ, ମୁଁ ଧର୍ମଶାଳା ଯାଜପୁରରୁ ଆସିଛି।
ଧର୍ମଶାଳା, ଧର୍ମଶାଳା କୋଉ ଗାଁ?
ଏଇ ବଳରାମପୁର ତଳଗଡ଼।
କୁହନ୍ତୁ, ଆପଣ ଆସିଲେଣି ପୁରୀ କି ଜଗନ୍ନାଥଙ୍କ ଦର୍ଶନ ଭଲ ହେଲା କି ନାହିଁ କହିଲେ?
ବହୁତ ବଢ଼ିଆ, ଏତେ ସୁନ୍ଦର ବାବାଙ୍କର ଦର୍ଶନ। କାଲିଠୁ ଆଜି ପର୍ଯ୍ୟନ୍ତ ଚାରିଥର ମୁଁ ଦର୍ଶନ କରିସାରିଲିଣି।
ଆଜି ଦିନ ଭିତରେ ଚାରିଥର?
ଚାରିଥର, ଆଜି ତିନିଥର, କାଲି ଦୁଇଥର, ପାଞ୍ଚ ଥର ଦର୍ଶନ କରିସାରିଲିଣି।
ହଉ, ଜୀବନର ସବୁ କିଛି ମିଳିଯାଏ ଦର୍ଶନରୁ। ଅନୁଭୂତିଟି କୁହନ୍ତୁ। ଭଲ ଦର୍ଶନ ପାଇକି ଭାରି ଖୁସି ଅଛନ୍ତି, ସେମିତି ଗୋଟେ ଭଲ ଅନୁଭୂତି କୁହନ୍ତୁ।
ହଁ, ତ ଯେଉଁ ମୁଁ 6 ମାସ ହେଇଗଲାଣି, ସ୍ୱାମୀଙ୍କର ସିଏ ବହୁତ ଦିନ ହେଲାଣି ଡାଇବେଟିସ୍ ଅଛି। ସେ ମେଡ଼ିସିନ ଠିକ୍ସେ ଖାଆନ୍ତିନି କି ମେଡ଼ିକାଲ ବି ଦେଖାନ୍ତିନି। ଏମିତି ଦେହ ଏତେ ଖରାପ, ଡାଇବେଟିସ୍ ବଢ଼ିଗଲା ଯେ ଗୋଡ଼ ପୁରା ଲାଗିଲାନି ତାଙ୍କର, ଚପଲ ପାଦରୁ ବାହାରିକି ବି ପଳାଇଯାଏ। ମୁଁ ମାନସିକ କରିଥିଲି 22 ପାହାଚରେ ଗଡ଼ିବେ ଆଉ ପ୍ରଭୁ ଭଲ କରିଦିଅନ୍ତୁ। ତାପରେ ଆସିକି 22 ପାହାଚରେ ଗଡ଼ିଲେ। ଗଡ଼ିଲା ପରଠୁ ଆଜି ପର୍ଯ୍ୟନ୍ତ 6 ମାସ ହେଇଗଲାଣି, ବହୁତ କମି ଯାଇଛି, କିନ୍ତୁ ଆଉ ଟିକେ ଟିକେ ଅଛି। ଆଜି ବି 22 ପାହାଚରେ ଗଡ଼ିଛନ୍ତି। ଆଉ ମୁଁ ନିଶ୍ଚିନ୍ତ ବାବାଙ୍କ ଉପରେ ମୋର ପୁରା ଭରସା ବିଶ୍ୱାସ ଅଛି, ନିଶ୍ଚିନ୍ତ ଭଲ କରିଦେବେ ଆଉ ଭଲ ହେଇଯିବେ। ପ୍ରତ୍ୟେକ ମୁହୂର୍ତ୍ତ ଆଉ ମୁଁ ତାଙ୍କୁ ସ୍ମରଣ କରେ, ଯାହା ଯେତେବେଳେ ବି ମୁଁ ଡାକେ ସେ ମୋର ସବୁ କଥା ଶୁଣିଛନ୍ତି। ଆଉ ପୁଅର ବି।
ଯେତେବେଳେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ, ଆପଣ କହୁଛନ୍ତି ସ୍ୱାମୀଙ୍କ କଥା କହିଲେ, ଡାଇବେଟିସ୍ ମଧୁମେହ ରୋଗ ଏମିତି ହେଇଛି ଯେ ଆପଣ ନିଜେ ସେ ସମସ୍ୟା କଥା କହୁଛନ୍ତି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ନା ତାଙ୍କର 22 ପାବଚ ପ୍ରତି ବିଶ୍ୱାସ ଅଛି?
ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, 22 ପାହାଚରେ ବିଶ୍ୱାସ ଅଛି, ସଦାବେଳେ ମୋର ବିଶ୍ୱାସ ଅଛି ତାଙ୍କ।
ଏଇ 22 ପାହାଚ ପ୍ରତି ବିଶ୍ୱାସ କାହିଁକି ଆସିଲା?
କାହିଁକି ଆସିଲା ତ ଏମିତି ତ ଦେହ ଖରାପ ସବୁ ଦେଖେ, 22 ପାହାଚରେ ଗଡ଼ିଲେ କହନ୍ତି ନନାମାନେ ଭଲ ହେଇଯାଆନ୍ତି ବୋଲି, ସେଇ ବିଶ୍ୱାସ ନେଇକି ମୁଁ କରିଛି। ପୁଣି ଆଜି ବି ଗଡ଼ିଛନ୍ତି ଆଉ।
ପ୍ରକୃତରେ କିଛି ବିଶ୍ୱାସ, ଲୋକ କଥାରେ କିଛି ବିଶ୍ୱାସ ରହିଥାଏ। ସେ ବିଶ୍ୱାସ ଥରେ ଆସିଗଲା ମାନେ ହିଁ ଆମେ ନିଶ୍ଚିତ ଭାବରେ ତାଙ୍କର କରୁଣା ପାଇବା। ଆପଣ ସ୍ୱାମୀଙ୍କର ଏ ସୁସ୍ଥତା କାମନା ନେଇକି ପ୍ରଭୁଙ୍କୁ ଡାକୁଛନ୍ତି। ହଉ, ଆପଣ ଘରେ ରହି ଯେତେବେଳେ ପୁରୀ ଆସୁନାହାନ୍ତି, ଜଗନ୍ନାଥଙ୍କୁ ଦେଖିବା ପାଇଁ କି ଖୋଜନ୍ତି?
ହଁ, ମୁଁ ସବୁବେଳେ ଟିଭି ସଦାବେଳେ ସକାଳ 5ଟାରୁ ଯେ ରାତି 11ଟା ପର୍ଯ୍ୟନ୍ତ ଦେଖେ। କୌଣସି ମାନେ ପତାକା ଲାଗିରୁ, ମାନେ ସନ୍ଧ୍ୟା ଆଳତୀ, ସକାଳ ଦ୍ୱାର ଫିଟାଠୁ କୌଣସି ଜିନିଷ ମୁଁ କେବେ ବି ବନ୍ଦ କରିନି। ସଦାବେଳେ ଦେଖିବି, ପୂଜା କରିବି, ଆଳତି କରିବି, ସନ୍ଧ୍ୟା ଦେଲେ ସନ୍ଧ୍ୟା ଦେବି, ସଦାବେଳେ ସଦାବେଳେ ତାଙ୍କୁ ମାନେ ଛୁଇଁବି। ମୋର ହାତ ବି ଏଇ ଦେଖନ୍ତୁ, ଏଇଠି ପୁରା ମାଂସଟେ ପୁରା ବଢ଼ିଥିଲା। ସେ ଆଳତି ସଦାବେଳେ ମାରି ମାରି ଏ ହାତରେ ଆଳତି ମାନେ ହାତ ଚକିରେ ମାଂସ ବି ମୋର କମି ସାରିଲାଣି ଧୀରେ ଧୀରେ, ଆଉ ଅଳ୍ପ ବି ଅଛି। ସବୁ ମୁହୂର୍ତ୍ତ ଅନେକ ଅନୁଭୂତି ଅଛି, ସରିବନି ଆଜ୍ଞା।
ଏ ଯେଉଁ ଆଳତି ନେଇକି ହାତରେ ଲଗେଇଲେ, କୋଉଠୁ ଆଳତି ନେଲେ?
ସେଇଠୁ ମାନେ ଯେତେବେଳେ ସନ୍ଧ୍ୟା ଆଳତି ହୁଏ ଟିଭିରେ, ମୁଁ ଆଳତି ଆଣିକି ଏମିତି ହାତରେ ମାରେ, ହାତରେ ମାରେ, ଦେହରେ ମାରେ, ସଦାବେଳେ ସବୁ ମୁହୂର୍ତ୍ତରେ ମୁଁ ତାଙ୍କୁ ଛାଡ଼ିପାରେ ନା, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ଏଇ ଭାବ ଯେତେବେଳେ ଆସିଯାଏ, ପ୍ରଭୁଙ୍କର ନିଜର ଆପଣ ହେଇଯାଆନ୍ତି। ତାଙ୍କ ବିନା ଆମେ ବଞ୍ଚି ପାରିବା ନାହିଁ, ଏ ମନର ଭାବ ରହୁ। ନିଅନ୍ତୁ, ମାର୍ଗଶିର ମାସ ଆପଣଙ୍କ ଅଞ୍ଚଳରେ ଆସିଲାଣି ନା ମାର୍ଗଶିର ମାସ ଆସିନି ଆପଣଙ୍କ ପଟକୁ?
ହଁ, ହେଲାଣି, ହେଲାଣି, ହେଲାଣି ଆଜ୍ଞା।
କେତେ ଜଣଙ୍କର ସଂକ୍ରାନ୍ତି ପରେ ମାର୍ଗଶିର ମାସ ଆସିବ?
ମାନେ ଜାଣିଛି, କିନ୍ତୁ ମାନେ ହଠାତ୍ କିନା ମନେ ପଡ଼ୁନି ଆଜ୍ଞା।
ନା, ଲକ୍ଷ୍ମୀ ପୂଜା ହୁଏନି?
ହଁ, ଲକ୍ଷ୍ମୀ ପୂଜା ହୁଏ, ଗାଈ ବସେଇଥିଲୁ ବି, କରିଛି, ଦିପାଳି ହେଲାଣି।
ଗୋଟେ ପାଳି ଅଲାଗି ଗଲା, ଏଇ ପାଳିଟାକୁ କରିଛୁ ତ। ହଉ, ନିଅନ୍ତୁ, ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ଘରେ ଲକ୍ଷ୍ମୀ ପୁରାଣ ପଢ଼ିଲେ ମାଙ୍କର କୃପା ନିଶ୍ଚିତ ଭାବରେ ମିଳିବ। ଧନ୍ୟବାଦ ଦେବି। ଅନେକ ମା ମାନଙ୍କ ମନ ଭିତରେ ଲକ୍ଷ୍ମୀଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏ ମାର୍ଗଶିର ମାସରେ। ଆଉ ଜଣେ ମା ଆସିଲେଣି, ଆମେ ସ୍ୱାଗତ କରିବା। ଆସନ୍ତୁ ମା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଝୁମିତା ବେହେରା, ଜିଲ୍ଲା ବାଲେଶ୍ୱର, ବାଲିଆପାଳରୁ ଆସିଛି।
ବାଲିଆପାଳ ଯେଉଁ କୁହନ୍ତି କ୍ଷେପଣାସ୍ତ୍ର ଘାଟି ନା, ଆପଣଙ୍କ ସେ ଘାଟିଠୁ କେତେ ବାଟ?
ନା, ଅଳ୍ପ, ଜାମଶୁଳି ଆଉ ଆଗରେ ବାଲିଆପାଳଟା 10।
ହଉ, କ'ଣ ଅନୁଭୂତି ଆମ ପୁରୀକି ଆସିକି ତାଙ୍କ ଜଗା ଦୁଆରେ କହିବେ, ଭକ୍ତମାନଙ୍କୁ ବିଶ୍ୱାସର ମାର୍ଗ ଆପଣ ଖୋଲିଦେବେ। ଆପଣ କେମିତି ପାଇଲେ ପ୍ରଭୁଙ୍କୁ କହିଲେ ମାର୍ଗଟା?
ଆଜ୍ଞା, ମୁଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ ବହୁତ ବ୍ୟସ୍ତ ହୁଏ ଆଉ କାନ୍ଦେ, ଆଉ ମନ ଭିତରେ ସବୁବେଳେ ଜଗନ୍ନାଥକୁ ଦେଖିବା ପାଇଁ ମୁଁ ବ୍ୟସ୍ତ ହେଇଯାଏ। ଯେତେବେଳେ ମୁଁ ସେତେବେଳେ ପଳେଇ ଆସେ ଏଠିକି, ମୁଁ ବହୁତ ଶାନ୍ତି ପାଏ। ଆଉ ମୁଁ ଯେତେବେଳେ ଦକ୍ଷିଣ ଭାରତ ଯାଇଥିଲି, ଆସିଲା ବେଳକୁ ମୁଁ ବହୁତ ଥକା ହେଇଯାଇଥିଲି। ମୁଁ ଭାବିଲି ଏତେ ଭିଡ଼ରେ ଠାକୁର କେମିତି ଦର୍ଶନ କରିବି। ତା ଭିତରେ ମୋତେ ଠାକୁର ଯାହା ହଉ ନେଇଗଲେ, ମୁଁ ଭଲସେ ଠାକୁରଙ୍କୁ ଦର୍ଶନ କଲି। ତାପରେ ଏଇ ଜୟ ଜଗନ୍ନାଥ ଟିଭି ଦେଖୁଥାଇ ମୁଁ 3-4 ବର୍ଷ ଆସିନଥାଏ। ମୁଁ କହିଲି ଯେ ଯଦି ସତରେ ଠାକୁର ଥିବ, ମୁଁ ଏଇ ଏକାଦଶୀରେ ତୁମକୁ ଯାଇ ଦର୍ଶନ ନିଶ୍ଚିତ କରିବି। ପ୍ରକୃତରେ ଏମିତି ହେଲା, ଗୋଟେ ଦିନ ପରେ ମୁଁ ପୁରୀ ଆସି ଠିକ୍ ଏକାଦଶୀ, ବଡ଼ ଏକାଦଶୀରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଏଇ ମେ ମାସରେ ଆମେ ଯିବା ପାଇଁ କେଦାରନାଥ ବଦ୍ରିନାଥ ଟିକଟ କରିଥିଲୁ। ହଠାତ୍ ମୋ ସ୍ୱାମୀ ପଡ଼ିଯାଇକି ତାଙ୍କର ମାଡ଼ ହେଇଗଲା କମର। ତେଣୁ ମୁଁ ସେତେବେଳେ ଜଗନ୍ନାଥକୁ ଡାକିଲି ଯେ ଜଗନ୍ନାଥ, ମୁଁ ଯଦି ଏତେ ବଡ଼ ଧାମକୁ ବାହାରିଛି, ଯଦି ଯାଇ ନପାରିବି ତାହେଲେ ସମସ୍ତେ କହିବେ ଯେ ପ୍ରକୃତରେ ଏମାନେ ଏତେ ପାପି, ଯାଇପାରିଲେନି। ତେଣୁ ମୁଁ ଗଲେ ନିଶ୍ଚିତ ବାନା ଗୋଟିଏ ଦେବି ଆଉ ଦର୍ଶନ କରିକି ଆପଣଙ୍କୁ ଯିବି। ସତରେ ଗୋଟେ ଦିନ ପରେ ସ୍ୱାମୀଙ୍କର ଇଞ୍ଜେକ୍ସନ୍ ଦେବା ଫଳରେ ସେ ଭଲ ହେଇଗଲେ, ଯାହା ହଉ ଚାଲିପାରିବା ଭଳି କ୍ଷମତା ଆସିଲା। ତେଣୁ ଆମେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି କେଦାରନାଥ ବଦ୍ରିନାଥ ବାହାରିଗଲୁ। କିଛି ବି ଅସୁବିଧା ହେଲାନି। ଆମେ କେଦାରନାଥ ବଦ୍ରିନାଥରେ ଦର୍ଶନ ସାରି, ଚାରିଧାମ ସେଠି ଦର୍ଶନ ସାରି ଆସିଲୁ ଫେରିକି। ମୁଁ ଯେତେବେଳେ ଠାକୁରଙ୍କୁ ଡାକେ, ମୋତେ ଠାକୁର ଡୋରି ଲଗେଇକି ନେଇ ଆସନ୍ତି।
ପ୍ରକୃତରେ ପ୍ରଭୁଙ୍କ ପାଇଁ ଆପଣ ଧାମ କରିଛନ୍ତି, ପ୍ରଭୁଙ୍କ ପାଇଁ କ୍ଷେତ୍ରକୁ ଆସୁଛନ୍ତି, କିନ୍ତୁ କହିଲେ ଯେ ସ୍ୱାମୀଙ୍କର ଏଇ ଯେଉଁ ଘଟଣା ଘଟିଗଲା, ଆପଣ ବାହାରିଥିଲେ ଧାମ କରିବାକୁ, ତୀର୍ଥ କରିବାକୁ, ପୁରୀ ଆସିବେ ଦର୍ଶନ କରିବେ, କିନ୍ତୁ ଯେତେବେଳେ ନ କରିପାରୁଛି କିଏ ଦର୍ଶନ ପ୍ରଭୁଙ୍କର, ଈଶ୍ୱରଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଟାଇଟା ପୁରା କଥା କହିବେ ଇଏ କିଛି ପାପ କରିଛି ବୋଲି ଦେଖିପାଇଲାନି, ସେ ଭୟ ବି ଆପଣଙ୍କର ଅଛି ନାଇଁ?
ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଠାକୁରଙ୍କୁ ବହୁତ ଡାକିଲି ମନ ଭିତରେ। ସେ ଯେଉଁଭଳିଆ ଭାବରେ ପଡ଼ି ଯାଇଥିଲେ, ଉଠିକି ବସି ପାରିଲେନି, ଖାଇ ପାରିଲେନି। ତାପରେ ଗୋଟେ ଦିନ ଇଞ୍ଜେକ୍ସନ ନେଲା ପରେ ଆମେ ଜଗନ୍ନାଥଙ୍କୁ
ପ୍ରକୃତରେ ପ୍ରଭୁଙ୍କ ପାଇଁ ଆପଣ ଯେଉଁ ଭୟ ଥିଲା, ମାନେ କାଳେ କିଏ କ'ଣ କହିବ, ଅପବାଦରୁ ଆପଣଙ୍କୁ ବଞ୍ଚେଇଛନ୍ତି ମହାପ୍ରଭୁ ନାଇଁ? ଭୟ ରହେ?
ରହେ, ମାନେ ଯେତେବେଳେ ଠାକୁରଙ୍କ ସ୍ଥାନକୁ ଯିବା ପାଇଁ ଯଦି ନ ଯାଇପାରିଲେ, ଆମେ ବହୁତ ଦିନର ଆଶା, ଏତେ ବଡ଼ ଧାମକୁ ଯିବା ମାନେ ବହୁତ କଷ୍ଟରେ ଆମେ ବର୍ଷେ ଲବି କରିକି ଯାଇଥିଲୁ। ତେଣୁ ସେତେବେଳେ ମୁଁ ବହୁତ ଦୁଃଖୀ ହେଇଯାଇଥିଲି।
ହଉ କୁହନ୍ତୁ, ଘରେ ରହିକି ଯେତେବେଳେ କହିଲେଣି ବ୍ୟାକୁଳତା ଆସି ଦର୍ଶନକୁ କରିବା ପାଇଁ ଆପଣଙ୍କର ମନ ଭିତରେ ବ୍ୟାକୁଳତା ଅଛି, ଘରେ ରହିକି ଏ ବ୍ୟାକୁଳତା ଆସେ?
ଘରେ ନେଇ ବହୁତ, କାଲି ଆସିବାର ନଥିଲା, ହଠାତ୍ ଭାତ ଖାଇସାରିଲା ପରେ ମୁଁ କହିଲି ତମେ ଯିବାକୁ ଇଚ୍ଛା ହେଉଛି, କାର୍ତ୍ତିକ ମାସ ସରିଯିବ ନା?
ଜୟ ଜଗନ୍ନାଥ ଟିଭିରେ ଏଇ ଭାବ ଆସେ?
ଆଜ୍ଞା, ମୁଁ କାନ୍ଦି ଯାଏ, ଅନୁଭୂତି ଦେଖେ ଯେତେବେଳେ। ଜଗନ୍ନାଥ ଟିଭି ଛଡ଼ା ମୁଁ ଆଉ ସିରିଏଲ୍ ଏକା ଦେଖେନି। ଆଉ ମୁଁ ବହୁତ ଖୁସି ହୁଏ, ଆଉ ମୁଁ ଭାବିଥାଏ ଦିନେ ମୁଁ ଯିବି, ଗଲା ମାନେ ମୋ ଅନୁଭୂତି କହିବି।
ଭାବନା ଆଜି ପୂରଣ କରିଦେଲେ ମହାପ୍ରଭୁ। ତେଣୁକରି ଭାବନା ପୂରଣ ହେଇଛି ମାନେ ଲକ୍ଷ୍ମୀଙ୍କର କୃପା। ଗୋଟିଏ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଘର ପାଇଁକି, ପଢ଼ିବେ, ଲକ୍ଷ୍ମୀଙ୍କର ଆଶୀର୍ବାଦ ହେଲେ ଧନ ଧାନ୍ୟ ଗୋପ ସବୁ କିଛି ମିଳିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଏଇ ଭକ୍ତି ଶ୍ରଦ୍ଧା ପାଇଁ ହିଁ ଭଗବାନଙ୍କର କରୁଣା ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଲା ଶିବଚରଣ ସାସମଲ। ଆମ ଘର ତେଣ୍ଟୋଇ, ଥାନା ବାଲିକୁଦା, ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଅନୁଭୂତି ଟିକେ କହିବା ପାଇଁ କି ଆପଣ ଅପେକ୍ଷା କରିଥିଲେ, ସୁଯୋଗ ଆସିଗଲା, କୁହନ୍ତୁ।
କାଲିଠାରୁ ଅପେକ୍ଷା କରିଥିଲି ଆଜ୍ଞା। ସାର୍, 2023 ମସିହା ଏପ୍ରିଲ ମାସ 22 ତାରିଖ, ଏପ୍ରିଲ ମାସ 22 ତାରିଖ ମୋ ମିସେସ୍ ଛୋଟ ଚାକିରିଟିଏ କରିଛନ୍ତି। ସେ ହଠାତ୍ ଘରକୁ ଆସିଲା ବେଳେ ବାଟରେ ମଙ୍ଗଳାଙ୍କ ପୂଜା ହେଉଥିଲା। ଆମ ଗ୍ରାମ ଗାଁରେ ଗ୍ରାମ ଦେବତା ହୁଅନ୍ତି ବରୁଣୀ ଠାକୁରାଣୀ। ସେ ବରୁଣ ରାଜାଙ୍କ ନନ୍ଦିନୀ ବୋଲି ତାଙ୍କୁ ବରୁଣୀ ଠାକୁରାଣୀ ଡାକନ୍ତି, ଲକ୍ଷ୍ମୀ ପ୍ରତିମା ବରୁଣୀ ଠାକୁରାଣୀ ଡାକନ୍ତି। ତା ମୂଳରେ ଗୋଟେ ଅଶ୍ୱତ୍ଥ ଗଛ ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ସେଠି ଅଛି, ମୁଁ ପୂଜା ବି କରେ। ସେ ହଠାତ୍ ସେଠି ଚାବିଟା ରଖିକି ଚାଲି ଘରକୁ ଚାଲି ଯାଇଛନ୍ତି। ରାତିରେ ମୁଁ ସନ୍ଧ୍ୟାବେଳେ ଠାକୁରଙ୍କ ଧୂପ ଦିଅ ଗଲାବେଳେ ଦେଖିଲି ଚାବିଟା ପଡ଼ିଛି। ମୁଁ କାହା ଚାବି, କିଏ ହଜେଇ ଦେଇଯାଇଛି। ମୁଁ ଠାକୁର ମନ୍ଦିର ରଖି ଚାଲି ଆସିଲି। ରାତିରେ ମୋତେ ମନେ ପଡ଼ିଲା, ମୁଁ କହିଲି ଗୋଟେ ଚାବି କ'ଣ ଠାକୁରଙ୍କ ପାଖରେ ଥୁଆ ହେଇଥିଲା, କିଏ ରଖିଛ କି ତମେ?
ନା ହଁ, ସେ ମୋରି ଚାବିଟା ମୁଁ ଆଣିଥିଲି ଅଫିସରୁ, ଆଣିଲେ ଥୋଇ ଦେଇ ଆସିଛି। ଆଉ ରାତି ରାତି ହେଲାଣି, ଯିବା କ'ଣ, କାଲି ସକାଳୁ ଯିବା। କାଲି ସକାଳୁ ସେ ଯାଇକି ତାଙ୍କ ଅଫିସକୁ ଗଲେ। ଅଫିସରୁ ଆସିଲା ବେଳକୁ ହଠାତ୍ ବାନ୍ତି ହେଲା, ପ୍ରବଳ ବାନ୍ତି ହେଲା, ଝାଡ଼ା ବାନ୍ତି ହେଲା। ଘରକୁ ପଳେଇ ଆସିଲେ। ଘରକୁ ପଳେଇ ଆସିଲା, ପୁଅ କ'ଣ କଲେ ନା ଆମ ପାଖ ମେଡ଼ିକାଲ ବାଲିକୁଦା ମେଡ଼ିକାଲ, ବାଲିକୁଦା ମେଡ଼ିକାଲକୁ ନେଇଗଲେ। ଡକ୍ଟର କହିଲେ ଗ୍ୟାସ୍ ଦୋଷରୁ ଏମିତି ହେଇଛି। ଇଞ୍ଜେକ୍ସନ୍ ସାଲାଇନ୍ ତାଙ୍କୁ ଦେଲେ। ଦିନ 3ଟା ପର୍ଯ୍ୟନ୍ତ ରଖିଲେ, କିନ୍ତୁ ପେଟ ବିନ୍ଧା କମିଲାନି। ନ କମିବା ଫଳରେ ଡକ୍ଟର କହିଲେ ତୁମେ ମେଡ଼ିସିନ କିଛି ନେଇଯାଅ, କାଲି ନେଇକରି ଜଗତସିଂହପୁର କଟକରେ ଦେଖାଅ। ଆଣିକିରି ଆସିଲୁ। ଆଣିକିରି ଆସିଲା ପରେ ରାତିରେ ପ୍ରବଳ ପେନ୍ ହେଲା। ସକାଳୁ ବଡ଼ ପୁଅ ସାନ ପୁଅ କ'ଣ କଲେ ନା କଟକ ନେଇ ଆସିଲେ ପ୍ରାଇଭେଟ୍ ନର୍ସିଂ ହୋମ୍କୁ। ସେଠି ଟେଷ୍ଟ ହେଲା ବେଳକୁ ତାଙ୍କର ଆମର ଗଲ୍ ବ୍ଲାଡର ଷ୍ଟୋନ୍ ହେଇକିରି ସେଠି ଇନଫେକ୍ସନ୍ ହେଇଯାଇଛି। ଇନଫେକ୍ସନ୍ ହେଇକିରି ପ୍ରାୟ 1900 କି 2000 ପାଖାପାଖି ହେଇଯାଇଛି। ସେ କହିଲେ ଆମର ଏଠି ବେଡ଼୍ ନାହିଁ, ତୁମେ ଅଲଗା ମେଡ଼ିକାଲ ଦେଖ। ଗୋଟେ ପୁଅ କହିଲା ଆମେ SCB ନହେଲେ ନେଇଯିବା। SCB admission କଲେ। ସେଠି ସାର୍ ବହୁତ ଅବ୍ୟବସ୍ଥା ଭିତରେ ସେ ଯନ୍ତ୍ରଣା ଆଉ ସହିପାରିଲେନି। ପୁଅ କହିଲେ ନାଇଁ, ଆମେ ଆଉ ପଇସା କିଛି ଡରିକି ଲାଭ ନାହିଁ, ଆମେ ଦେଖିବା କେଉଁଠି ବେଡ଼୍ ଅଛି। ଭୁବନେଶ୍ୱର ଆମର ଗୋଟେ ଝିଆରୀ ଥିଲା, ସିଏ କଥାବାର୍ତ୍ତା କଲା, ଭୁବନେଶ୍ୱର ନେଇ ଆସିଲୁ। ଭୁବନେଶ୍ୱରରେ ତାଙ୍କୁ ରଖିଲୁ। ଭୁବନେଶ୍ୱର ରଖିଲା ପରେ 2 ଦିନ ଟ୍ରିଟମେଣ୍ଟ ହେଲା ପରେ, ଆଜ୍ଞା, ଟ୍ରିଟମେଣ୍ଟ ହେଲା ପରେ ସେ କହିଲେ ବର୍ତ୍ତମାନ ଅପରେସନ୍ କରିବାକୁ। ତାଙ୍କର ଗୋଟେ କାର୍ଡ଼, ସିଏ ଆମର ଅଙ୍ଗନବାଡ଼ି ଟିଚର, ତାଙ୍କର ଗୋଟେ କାର୍ଡ଼, ଇନ୍ସୁରାନ୍ସ କାର୍ଡ଼ ମିଳିଥିଲା, ସେ କାର୍ଡ଼ ଲାଗିଥିଲା। ସେ କହିଲେ ନାଇଁ ନାଇଁ, ବର୍ତ୍ତମାନ କାର୍ଡ଼ ଆମେ ଆଉ କାମ କରିବୁନି, ଆପଣଙ୍କୁ ଆଉ ଓପନ୍ ସର୍ଜରୀ କରିବାକୁ ପଡ଼ିବ, କାରଣ ଷ୍ଟୋନ୍ଟା ବହୁତ ବଡ଼ ବଡ଼ ହେଇଯାଇଛି, ଓପନ୍ ସର୍ଜରୀ ନ କଲେ ସେ ଭଲ ହେବନି, ଆଉ ତା ପାଇଁ ଆପଣଙ୍କୁ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। କାର୍ଡ଼ରେ ତ ପଇସା ଅଛି, ଆପଣ 2 ଲକ୍ଷ ଟଙ୍କା କଟିନି, ସେଇଟା ନା ନାଇଁ ହେଇପାରିବନି, ଯଦି ହେବ ନହେଲେ ତୁମେ ପେସେଣ୍ଟକୁ ଉଠେଇ। ଆମେ ମରଣ ବଞ୍ଚନ ସମସ୍ୟା ଭିତରେ ରହିଛୁ, କ'ଣ କରିବୁ? ପୁଅମାନେ ବସି ଡିସାଇଡ଼୍ କଲେ, ଯାହା ହଉ ସାର୍ଙ୍କୁ ହାତ ଗୋଡ଼ ଧରି କିଛି ପଇସା ଦେଇ ତାକୁ କରିବା। ଆଉ ଶେଷକୁ 2 ଲକ୍ଷ ଟଙ୍କା ଦେବା ପାଇଁ ପୁଅମାନେ ରାଜି ହେଲେ। ମୁଁ ସେଇଦିନ ସନ୍ଧ୍ୟାରେ ମୁଁ ଘରେ ଥାଏ, ପୁଅମାନେ ମେଡ଼ିକାଲରେ ଥାଆନ୍ତି। ମୁଁ ଠାକୁରଙ୍କ ପାଖରେ ସେଇ ଜଗନ୍ନାଥଙ୍କ ନାଁରେ ସେଠି ପ୍ରାର୍ଥନା କରି କହିଲି, ପ୍ରଭୁ ଇଏ କି ଦୁଃଖ ତୁ ଦେଲୁ, ଏତେ ପଇସା ଆମେ କେଉଁଠୁ ଆଣିବୁ, ସେ ଭଲ ହେବେ, ପଇସା ଯାହା ସେ ଭଲ ହେବେ କେମିତି? ମୋତେ ରାତି 12ଟା ସୁଦ୍ଧା ସ୍ୱପ୍ନ ମୁଁ ଦେଖୁଛି, ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଗୋଟେ ମନ୍ଦିରକୁ ଯାଇଛୁ ଦର୍ଶନ କରିବା ପାଇଁ। ଦର୍ଶନ କରି ଫେରିଲା ବେଳକୁ ହଠାତ୍ ଗୋଟେ ନଈ, ଯେଉଁ ପଟେ ଯାଇଥିଲୁ ସେପଟେ ସେ ବାଟ ନାହିଁ, ଗୋଟେ ନଈ, ଉଛୁଳା ନଈ, ପ୍ରବଳ ପାଣି, ମାନେ ବନ୍ଧ ଉଛୁଳୁଛି ଆଜ୍ଞା। ସେ ବନ୍ଧ ଦେଖିକିନା ଭୟଭୀତ ହେଇ ସେଠି ବସିଛୁ। ସ୍ୱାମୀ ସ୍ତ୍ରୀ 2 ଜଣ ଆସିଲେ, ଆମକୁ କହିଲେ ତୁମେ ଚିହ୍ନା ପଡ଼ିଛି ଆମର ସେ ଲୋକ, କହିଲେ ଦାଦା ଏଠି କାହିଁ ବସିଛ? ମୁଁ କହିଲି ଏମିତି ଅବସ୍ଥା, ଆମେ ଯାଇଥିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଲେ, ଏମିତି ଅବସ୍ଥା। ନା ଏବିଟା ବାଟ ନୁହଁ, ତୁମେ ଅଲଗା ବାଟେ ଆସ। ଅଲଗା ବାଟେ ନା ଆମକୁ ଅଲଗା ବାଟେ ନେଇଗଲେ। ଅଲଗା ବାଟେ ନେଇକରି ଗଲା ବେଳକୁ ଦେଖିଲା ବେଳକୁ ସେଠି ଭଲ ରାସ୍ତା, ଆଉ ସେଠି ଜଗନ୍ନାଥଙ୍କ ମନ୍ଦିର ଅଛି। ମୁଁ ଗୋଟେ କ'ଣ ଏମିତି ସ୍ୱପ୍ନ ଦେଖିଲି, ମୁଁ ଜାଣିପାରିଲିନି। ତା ପରଦିନ ସକାଳୁ ପୁଅ କତିକି ଫୋନ୍ କଲି, ମୁଁ କହିଲି ଏମିତି ଜିନିଷ, ମୋର ଗୋଟେ ଛୋଟ ଗ୍ରୋସରୀ ଦୋକାନ ଅଛି, ସେ ଜଣେ ମଉସା ଭାବେ ଆସିଥିଲେ ସେ। ମୁଁ କହିଲି ଆଉ ମୋତେ ପଚାରିଲେ, କହିଲେ ସେ ବୋଉଙ୍କ ଦେହ କେମିତି? ମୁଁ କହିଲି ନାଇଁ ସିରିୟସ୍। ନା ତୁମେ ମୋ ପୁଅ କତିକି ଯୋଗାଯୋଗ କଲ, ସେ ଜଣେ ହରିଜନ ଲୋକ ସେ। ମୁଁ ତାଙ୍କୁ ପୁଅକୁ ଯୋଗାଯୋଗ କଲି, ସେ କହିଲେ କ'ଣ ହେଇଥା ନା ଏଇଆ, ନା ତ ବ୍ୟସ୍ତ ହୁଅନା, ମୁଁ ଯାଇ ଆଜି ଏବେ ଯୋଗାଯୋଗ କରୁଛି। ସିଏ ଯାଇକରି କେତେବେଳେ ଗୋଟେ ଅନଲାଇନ୍ କମ୍ପ୍ଲେନ୍ କରିଦେଇଛି ତାଙ୍କ ନାଁରେ ଯେ ଏଠି ପଇସା ପତ୍ର ଡିମାଣ୍ଡ କରୁଛନ୍ତି ଅପରେସନ୍ ପାଇଁ, କାହାର ଲାଗିଛି ଅପରେସନ୍, ଆମେ ଜାଣିନୁ। ସିଏ ତାଙ୍କ HOD ଯେତେବେଳେ ଜାଣିଲା ପରେ ପୁଅକୁ ଆସି ସେଠି ଦୁନିଆ ଖରାପ ବ୍ୟବହାର କରିଛନ୍ତି ଯେ ଆମ ସହ କଣ୍ଡିସନ୍ କଲେ ନା ସିଏ ସାର୍ କଲେ, ସିଏ ସାର୍ କଲେ, ସାର୍ ଆଜ୍ଞା। ସିଏ ସେଠୁ କହିଲେ ଆମେ ରଖିବୁ ନାହିଁ, ବାହାର କରିନିଅନ୍ତୁ। ସେ ବାହାର କରିନେଲେ। ସମ୍ ଅଲ୍ଟିମେଟ୍ରେ ଆଉ ଜଣେ ସାଙ୍ଗ ଥିଲା ପୁଅର, ସିଏ ସାଙ୍ଗେ ସାଙ୍ଗେ ଡାକିକି ସେଠି ତାଙ୍କୁ ନେଇକରି ଗଲେ।
ସେ ଯେଉଁ ଅପରେସନ ପର୍ଯ୍ୟନ୍ତ ସେଇଦିନ ଘଟଣା ଯେଉଁ ସବୁ କହୁଛନ୍ତି,
ଆଜ୍ଞା ଆଜ୍ଞା, ଅପରେସନ୍ ସେ ହେଇନଥିଲା, ସେଇ ସମ୍ ଅଲ୍ଟିମେଟ୍ ଆଜ୍ଞା,
ଅପରେସନ ହେଇନଥିଲା, ଯେତେବେଳେ ଅପରେସନ ହେଲା ପରେ ସୁସ୍ଥ ହେଇଗଲେ,
ସମ୍ ଅଲ୍ଟିମେଟ୍ ବିନା ପଇସାରେ ବି ଅପରେସନ୍ ହେଲା, କାର୍ଡ଼ ଲାଗିଲା, ବିନା ପଇସା ଅପରେସନ୍ ହେଲା। 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଯେହେତୁ କାର୍ଡ଼ କଟିଗଲା। ଅପରେସନ୍ ଯେତେବେଳେ ହେଲା, ପ୍ରଭୁଙ୍କ ଦୟା ତ ଦୟା, ଅପରେସନ୍ କଲେ ଓପନ୍ ହାର୍ଟ ଓପନ୍ ସର୍ଜରୀ ହେବା କଥା, କିନ୍ତୁ ଓପନ୍ ସର୍ଜରୀ ନ କରି କହିଲେ ସାର୍ ଆମେ ଚେଷ୍ଟା କରୁଛୁ ଆମର ଏଇ ସର୍ଜରୀ କରିବା ପାଇଁ।
ସେ ପ୍ରଭୁଙ୍କ ଦୟା।
ସର୍ଜରୀ କଲେ। ସର୍ଜରୀ କଲା ପରେ ସିଏ ଯେତେବେଳେ ସର୍ଜରୀ ସରିଲା, ମୁଁ ଘରୁ ଯାଇକି 2ଟା ସେଠି ପହଞ୍ଚିଲା, ସେ ଜ୍ୱାଇଁ ପୁଅ ହେରିକା ସବୁ ଥାଆନ୍ତି। ସେମାନେ କହିଲେ ବଡ଼ ସିରିୟସ୍ ଅବସ୍ଥାରେ ଅଛି, ଆମକୁ ସେକେଣ୍ଡ ଥର ପୁଣି ଅପରେସନ୍ କରିବାକୁ ପଡ଼ିବ। କାହିଁକି ନା ସେ ସମ୍ପୂର୍ଣ୍ଣ ହେଲାନି, ସେ କିଛି ଅଂଶ ଯାଇକି ଆମର ଖାଦ୍ୟ ଆଜ୍ଞା
ସେଇଦିନ ଘଟଣା, ଥରେ ଅପରେସନ ପରେ ସେଇଦିନ ଆଉ ଥରେ ଅପରେସନ।
ନାଇଁ ନାଇଁ, ସେଇ ଅପରେସନ୍ ଭିତରେ ସାର୍ କହିଲେ ଯେ ଖାଦ୍ୟ ନଳୀରେ କିଛି ଅଂଶ ଲାଗିଯାଇଛି, ସେ ଖାଦ୍ୟ ନଳୀଟାକୁ ବର୍ତ୍ତମାନ ଜାଣି ହେଉନି, ତେଣୁ ସେ କ'ଣ ହେବ କହିହେବନି। ମୁଁ ସେଇଠି ଆସି ଅପରେସନ୍ ଜଗନ୍ନାଥଙ୍କୁ ପ୍ରଣାମ କଲି, ପ୍ରଭୁ ତୁମେ ରକ୍ଷା କର, ଦ୍ୱିତୀୟ ଥର ଯେମିତି ଛୁଞ୍ଚି ଦେହରେ ରଖି ଛୁରୀ ନ ଲାଗୁ, ତୁମେ ଭଲ କରିଦେଲେ ତୁମ ଦେହରେ ନେଇ ବାନା ବାନ୍ଧିବି ଯାଇକିରି। ଡକ୍ଟର ଆମକୁ ଏତିକି ଆଶ୍ୱାସନା ଦେଲେ, ଯେଉଁ ତା ଲିକ୍ୱିଡ଼ ଗୁଡ଼ା ବାହାରୁଛି, ଯଦି 400ରୁ 800 ml ବାହାରିଲା ତାହେଲେ ନିଶ୍ଚିନ୍ତ ଅପରେସନ୍ ହେବ, ସେକେଣ୍ଡ ଥର ଅପରେସନ୍ ହେବ। ଯଦି 400ରୁ କମ୍ ବାହାରିଲା ହେବନି। ସାର୍ 6 ଦିନ କାଳ ସେଠି ରହିଲେ, 6 ଦିନ ଭିତରେ ମାତ୍ର 220 ml ନା 30 ml ବାହାରିଲା।
ଆଉ ଅପରେସନ ତ ଦରକାର ହେଇନଥିବ। ମହାପ୍ରଭୁଙ୍କର ଅଶେଷ କୃପା, ଯେତେବେଳେ ଆପଣ ଆନ୍ତରିକତାର ସହିତ ପ୍ରଭୁଙ୍କୁ ଡାକିଛନ୍ତି, କେଡ଼େ ବଡ଼ ବିପଦ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ଆମେ ଦେଲୁ ଆପଣଙ୍କୁ, ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ପ୍ରକାଶ କରିବା। ଆସନ୍ତୁ ଭାଇ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପଦ୍ମିନୀ ସିଂ, ବାଲେଶ୍ୱର ଜିଲ୍ଲାରୁ ଆସିଛି।
ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତି କହିବେ, ଆରମ୍ଭ କରନ୍ତୁ। ଅନୁଭୂତି କ'ଣ ପ୍ରଭୁଙ୍କର ଆଶୀର୍ବାଦ ହେଲା?
ମୋର ପ୍ରଭୁଙ୍କର ଆଶୀର୍ବାଦ ହେଲା ଯେ ଆଜିକି 3 ବର୍ଷ ତଳେ ମୋ ଦେହ ବହୁତ ଖରାପ ହେଇଗଲା। ହଠାତ୍ କିନି ଶୋଇଥିନି, ହଠାତ୍ କି ସ୍ୱାମୀ ମୋତେ କେମିତି ଗୋଟେ ଲାଗିଲା। ତାପରେ ଇଏ ତାପର ଦିନକୁ ମୁଁ ଡକ୍ଟର ପାଖକୁ ନେଇକି ଗଲେ। ସେଇ ଦିନ ପାଖରୁ ମାନେ 2 ଦିନେ 3 ଦିନେ ଥରେ ମୋ ଦେହ ଖାଲି ଖରାପ ହେଲା। ସବୁବେଳେ ଡକ୍ଟର ପାଖକୁ ନେଇକି ଗଲେ। 6 ମାସ 7 ମାସ ଧରି ଛୁଆ ସ୍ୱାମୀ ଖାଇବାକୁ ପାଇଲେନି, ବହୁତ କଷ୍ଟରେ ରହିଲେ। ତାପରେ ଆମ ସେଇ ପାଖ ପଡ଼ିଶାର ଜଣେ ଆସିଥିଲେ, ମାନେ ଏମିତି ହେଲା ଭୁବନେଶ୍ୱର ବି ଧରିଗଲି। ତାପରେ ସ୍ୱାମୀ ହାତ କହିଲେ, ସେଇ ଭଗବାନଙ୍କୁ ତୁ ସମର୍ପିତ କରିଦେଉଛୁ, ତୁ ଯଦି ଭଲ ହବୁ ସେଇ କରିବେ, ଯଦି ବଞ୍ଚେଇବେ ସେଇ କରିବେ। ମୁଁ ତ ଥକି ଗଲିଣି, ଆଉ ପାରୁନି ମୁଁ। ତାପରେ ଲାଷ୍ଟରେ ବାପ ଘରେ ବି ନେଇକି ଛାଡ଼ିଦେଲେ। ସେଠୁ ପୁଣି ଆସିଲି, ପୁଣି ସେଇଭଳିଆ ଆମ ସେଇ ଦୋକାନ ପାଖରୁ ସେ ଆସିଥିଲେ, ତାଙ୍କର ପୁରୀ, ସେ ଠାକୁରଙ୍କ ପାଖରୁ ଫୁଲ ନେଇ ଯାଇଥିଲେ। ଇଏ ଆଣିକି ମୋତେ ସେଇଦିନ ରାତିରେ ଦେଲେ ଯେ ନିଅ ଏଇ ଫୁଲ ଦେହରେ ମାରିକି ଠାକୁରଙ୍କୁ ଜୁହାର ହେଇକି ହାତ ଟେକି ଦିଅ, ଯଦି ଭଗବାନ ବଞ୍ଚେଇବେ ସୁସ୍ଥ ରଖିବେ ତାହେଲେ 22 ପାହାଚରେ ନେଇକି ଗଡ଼େଇ ଆଣିବି। ସତକୁ ସତ ଭଗବାନଙ୍କର ଶରଣ ପଶିନି। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଭଗବାନଙ୍କୁ ସବୁବେଳେ ଡାକିନି। ଆସିଥିଲି ସରସ୍ୱତୀ ପୂଜା ଦିନ ବା ଏଇ ଅନୁଭୂତି ଟିକେ କହିବି ବୋଲି ବୋଧେ ସେଦିନ ମୋର କହିବାର ଭଗବାନଙ୍କର ଇଚ୍ଛା ନଥିଲା।
ଆଜି ସୁଯୋଗ ମହାପ୍ରଭୁ ଦେଲେ, ସେ ମନର କଥା ଦୁଃଖ କଥା କହିକି ଆପଣ ନିଜେ ଖୁସି ହେଉଛନ୍ତି। ପ୍ରକୃତରେ ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି ବୋଲି ସେ ତାଙ୍କରି ଦ୍ୱାରା କହିବା ପାଇଁ ସତସାହସ ଆସିଲା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଘରକୁ ନେବେ, ପଢ଼ିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଭଗବାନଙ୍କର ଦୋକାନ ବି ଗୋଟେ ବଣିଆ ପୁଟୁଳି ଦୋକାନ କରିଦେଇଛନ୍ତି ସ୍ୱାମୀ ସାଇଡ଼୍ରେ, ସେଇଠି ବି ସମ୍ଭାଳେ, ଘର ବି ସମ୍ଭାଳେ।
ସବୁ ସମ୍ଭାଳିବାକୁ ପଡ଼ିବ, ଏପଟେ ପ୍ରଭୁଙ୍କର କୃପାକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣ ଆଗ ଭକ୍ତଙ୍କୁ ଟିକେ ଆପଣଙ୍କ ନାଁ ଟିକେ କହିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓଳାଘର, ନାଁ ସୁଷମା ସାହୁ।
ସୁଷମା।
ସୁଷମା ସାହୁ।
ଅନୁଭୂତି କହିଲେ, କ'ଣ ହେଲା, କାହିଁକି ପ୍ରଭୁଙ୍କୁ ଆପଣ ଖୋଜିଲେ?
ପ୍ରଭୁଙ୍କୁ ଛୋଟବେଳୁ ଆମ ଘରେ ମୁଁ ବିବାହ ହେଲା ଦିନରୁ ଆମର ଭାରି ଅଭାବ ସଂସାର, କିନ୍ତୁ ମୋ ପୁଅ ଝିଅ ସବୁ ପଢ଼ୁଥିଲେ। ପଢ଼ିବା ସମୟରେ ସବୁ ଦୁଃଖ କଷ୍ଟ, ଦେହ ପା ବହୁତ ହୁଏ, କିନ୍ତୁ ଟଙ୍କାଟା ପାଖରେ ନଥିବ, ଠାକୁରଙ୍କୁ ତୁଳସୀ ଦେଲେ ଠାକୁର ପାଦୁକାରେ ସେ ଭଲ ହେଇଯାଆନ୍ତି। ତାପରେ ପଢ଼ୁଥିଲେ, କଲେଜ ପଢ଼ିବା ସମୟରେ କି ଦୁଇ ପୁଅ ପଢ଼ୁଥିଲେ, କିନ୍ତୁ ଆଉ ଆମ ଘରେ ପଇସା ନାହିଁ କି କିଛି ନାହିଁ, ପିଲା ପଳେଇ ଆସିବା କଥା, ଘରେ କାନ୍ଦ ବୋବାଳି, ଘର ଢିଅ ବିକ୍ରି ହେବା କଥା, କିନ୍ତୁ ବିକ୍ରି ହେଇପାରୁନି, ପଳେଇ ଆସିବା କଥା। ସେତିକିବେଳେ ଠାକୁର ଡାକି କ୍ୟାମ୍ପସ୍ ଦେଇକି ସବୁ ଚାକିରି ଦେଲା ତାଙ୍କୁ ସବୁ, ଦୁଇ ପୁଅଙ୍କୁ ଚାକିରି ଦେଲା। ବର୍ତ୍ତମାନ ଦୁଇ ପୁଅ ଇଞ୍ଜିନିୟର, ତାଙ୍କ ପୁଅ
ଗଲା, ସବୁ ଅଭାବ ଦୂର କରିଛନ୍ତି ମହାପ୍ରଭୁ, ଆଉ ଦୁଃଖ ନାହିଁ।
ସବୁ ଅଭାବ ଦୂର କରିଦେଲେ, ସବୁ ଅଭାବ ଦୂର ନାହିଁ।
ହଉ, ସୁଖରେ ରୁହନ୍ତୁ, ସେମିତି ସୁଖର ଠାକୁରକୁ ଖୋଜନ୍ତୁ। ଆପଣ ଲକ୍ଷ୍ମୀ ପୁରାଣଟିଏ ନେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, 3 ବର୍ଷ ତଳେ
ଆଉ ଟିକେ ଆଗକୁ ଆସନ୍ତୁ, ଏଇଠି ଆଉନ୍ତୁ, ବୁଲି ଯାଆନ୍ତୁ। କହିବେ ମା, ଆଗ ନାଁ ଟିକେ ଆଗ ଭଲ କହିଲେ, କୋଉଠୁ ଆସିଛନ୍ତି?
ସାହୁ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ା ତେଲଦିଆ ଗୋଟେ ଗାଁ ଅଛି।
ଅନୁଭୂତି କୁହନ୍ତୁ।
ଆଜ୍ଞା, 3 ବର୍ଷ ତଳେ ଯାଉଥିଲି ଏଠିକି, ସ୍କୁଲ ଯାଉଥିଲି, ପିଅନ ଥିଲି। ସେ ସ୍କୁଟି ଦିହରେ ଯାଉଥିଲି, ଗଲାବେଳେ ଗୋଟେ ଡାଳ ଅଚାନକ ପଇଲା। ଡାଳ ଯେତେବେଳେ ପଇଲା, ମୁଣ୍ଡଟା ଫାଟିଗଲା, ନାକ ଫାଟିଗଲା, ବ୍ଲଡ଼ ବହୁତ ଗଲା। ମୁଁ ଭାବିଥିଲି ଆଶା ନଥିଲା ବଞ୍ଚିବି ବୋଲି, ତେଣୁ ସେଥିରୁ ବଞ୍ଚିଲି। ସିଏ ଗୋଟେ ଗଲା। ତାପରେ
ନାଇଁ, ଗୋଟିଏ ହଉ, ଗୋଟିଏ ହଉ, ଯୋଉ ଜୀବନ ବଞ୍ଚିଲ ମା, ଗୋଟିଏ ଅନୁଭୂତିରେ ଆପଣ କହିପାରିବେନି, ରାତି ପାଇଯିବ।
ଆଜ୍ଞା, ସିଏ ଗଲା। ତାପରେ
ଯୋଉ ଡାଳ ପଡ଼ିଲା, ଆପଣ ପିଅନ ଚାକିରି କରିଛନ୍ତି, ସ୍କୁଲ
ଆଜ୍ଞା, ନାଇଁ, ଛାଡ଼ିଦେଲି ବା, 2ଥର 3 ଥର ଆକ୍ସିଡେଣ୍ଟ ହେଲା, ଛାଡ଼ିଦେଲି।
ହଁ, ଦି ଚାରି ଥର ଦୁର୍ଘଟଣା ଆପଣ ସମ୍ମୁଖୀନ ହେଇଛନ୍ତି, ସବୁ ଦି ଚାରି ଥରରୁ ମହାପ୍ରଭୁ ବଞ୍ଚେଇଛନ୍ତି ଆପଣଙ୍କୁ।
ହଁ, ସେ ବଞ୍ଚେଇଛନ୍ତି। ତାପରେ ଏବେ ପୁଅ ଯାଇଥିଲା ହାଇଦ୍ରାବାଦ, ହାଇଦ୍ରାବାଦରୁ ତା ବ୍ୟାଗ, 18,000 ଟଙ୍କାର ମୋବାଇଲ, ତା ପଇସା, ତାର ସବୁ ନେଇଗଲେ। ମୁଁ ସବୁବେଳେ କାନ୍ଦେ। ପୁଅ କାନ୍ଦିକି ଫୋନ୍ କଲା, ବୋଉ ମୁଁ ଯାଇପାରୁନି। ମୁଁ କହିଲି ସେ ଜଗନ୍ନାଥଙ୍କୁ ଟିକେ ଡାକେ, ଆମେ ଯାହା ବି ହେଲେ ଆମେ ତାକୁ ଧରିଛେ ନା, ସିଏ ତୋତେ ଯୋଉ ବାଟେ ହେଲେ ଆଣିବ। କାନ୍ଦିକି ଶୋଇଛି, ସାଙ୍ଗେ ସାଙ୍ଗେ ମାନେ କହିଛି ଜଗନ୍ନାଥଙ୍କୁ, କାନ୍ଦିକି ଶୋଇଛି। ରାତି ସେତେବେଳକୁ 2:30, ପୁଅ ଆସି ଡାକୁଛି, ବୋଉ। ମୁଁ ପୁରା ମାନେ ମୋର ଆଉ ମୁଣ୍ଡରେ ଆଉ କିଛି ନାହିଁ। କ'ଣ ହେଲା, କିଏ ଡାକିଲା? ତା ବାପା କହିଲେ ର ର, କିଏ ଡାକିଲା? ଆମ ପୁଅ ଡାକିଲା। ଆଉ ଦେଖିଲା ବେଳକୁ ମୋ ସିପୁ ଆସି ମୋ କତିରେ, ବଡ଼ ପୁଅ ନା ସିପୁ। କିନ୍ତୁ ସିଏ ଗୋଟେ ମୋ ଜୀବନରେ ବହୁତ କିଛି
ଜୀବନରେ ତ ବହୁତ ପାଇଥିବେ ଅନୁଭବ। ପ୍ରଭୁଙ୍କୁ ସେମିତି ଆପଣ ହୃଦୟରୁ ପ୍ରଭୁଙ୍କୁ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଡାକେ ତାକୁ, ଯେତେବେଳେ ଯାଏ ଆସେ ଡାକେ। ମୁଁ କହେ ତୋ କତିକି ଯାଇପାରୁନି, ତତେ ଡାକି ପାରୁନି, ବହୁତ ବ୍ୟସ୍ତ ଭିତରେ ରଖିଛୁ, କିନ୍ତୁ ତତେ ବାଟରେ ଡାକୁଛି।
ବ୍ୟସ୍ତ ଭିତରେ ରହିକି ବି ପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ଯେତେ କର୍ମ ଥିଲେ ବି ପ୍ରଭୁଙ୍କୁ ଆପଣ ସେମିତି ଖୋଜୁଥାନ୍ତୁ। ଲକ୍ଷ୍ମୀ ପୁରାଣଟିଏ ନିଅନ୍ତୁ ଘର ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମର ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କୁହନ୍ତୁ ମା।
ମିନତରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ଆଉ ଘର ସୁନଟ।
ହଉ, ଘଟିଲା ଆପଣଙ୍କର ସେ ଦିନ କ'ଣ ଥିଲା?
ଏଇ ଅଗଷ୍ଟ ମାସ 2024ରେ ମୋ ପେଟ ବଡ଼ ପେନ୍ କଲା, ଛାତି ମାତି ସବୁଆଡ଼େ ପେନ୍ କଲା। ବାଲେଶ୍ୱରରେ ଆମର କହିଲେ ଯେ ସବୁ ଷ୍ଟୋନ୍ ହେଇଛି ଆଉ ଆକୁ ସିଜରିଂ କରିବା, ଆକୁ ଅପରେସନ୍ କରିବା। ଦେଖି ଆମେ 15 ଦିନ ଭିତରେ ଯେମିତି ଗଲେ ଭୁବନେଶ୍ୱର, ଆଉ ପୁଅ ଏକା କହିଲେ ନା ନା ଭୁବନେଶ୍ୱର ନେଇଯିବା, ଏଠି ତ କାହିଁ କିଛି ଜଣାପଡ଼ୁନି। ଏଠି ନେଇଗଲେ ସାଙ୍ଗେ ସାଙ୍ଗେ ମାନେ ଦେଖିଲେ, ଫେର୍ ଅଲ୍ଟ୍ରାସାଉଣ୍ଡ କରାଗଲା, କିନ୍ତୁ କିଛି ନାହିଁ, ଖାଲି ଗ୍ୟାସ୍ ବାହାରିଲା। ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ମୋ ଦେହକୁ ଟିକେ ଭଲ କରିଦେ, ମୋ ଅପରେସନ୍ ନ ହୁଏ। ମୋର କାନ୍ଦିନି। ଯାଇକି ଗଲା ପରେ ଦେଖିଲାକୁ ଆଉଥରେ ଅଲ୍ଟ୍ରାସାଉଣ୍ଡ କଲା, ପେଟ ମୋର କିଛି ନାହିଁ। ମୁଁ ସେଇ ଭଗବାନଙ୍କୁ ବହୁତ
ଭଗବାନଙ୍କ ପାଇଁ ହିଁ ଆପଣ ଏ ଅନୁଭୂତି ପାଇଛନ୍ତି।
ହଁ, ଭଗବାନଙ୍କ ପାଇଁ ପାଇଛି। ଆଉ ତ ଏଇ ଛୁଆମାନଙ୍କର ତ ଚାକିରି ପାଇଁ ମୁଁ ଯେତେ ଡାକିଲି।
ଆଗ ଗୋଟିଏ କଥା, ସୁସ୍ଥ ପାଇଁକି ପ୍ରଭୁଙ୍କୁ ଆପଣ ଖୋଜିଛନ୍ତି, ନହେଲେ କ'ଣ ବୋଲି କ'ଣ ଗ୍ୟାସରୁ କ'ଣ ସମସ୍ୟା ଆହୁରି ବଢ଼ିଥାନ୍ତା। ରୋଗ ହେଇଥିଲେ ତ ଗଲା, ସବୁ କିଛି ଯାଇଥାନ୍ତା, କିନ୍ତୁ ପ୍ରଭୁ ରୋଗରୁ ବଞ୍ଚେଇ ଦେଇଛନ୍ତି। ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ଦେଖନ୍ତିନି?
ସାରା ବେଳେ ମୋର ଖୋଲା ହେଇକି ଛାମି ରହିଛି ସବୁବେଳେ ମୋର।
ସବୁବେଳେ?
ଅନ୍ଧାରରୁ ସକାଳ ଚାଲିଲା 10ଟା ଯାଏଁ, ଆଉ ରନ୍ଧାବଢ଼ା କଲି, ଆଉ ତାପରେ ଏଇ ସନ୍ଧ୍ୟା 6, 4:30ରୁ ଯେ ନେତ ବନ୍ଧା ହେଇଛି, ସେଇଠୁ ଆରମ୍ଭ ହେଲା ମୋର। ଆଉ
ହଉ, ଆରମ୍ଭ କୋଉଠି ଶେଷ କୋଉଠି, ଆପଣ ଭଗବାନଙ୍କୁ ଡାକନ୍ତୁ।
ସବୁବେଳେ ଭଗବାନ ଡାକିବ।
ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦିଆଯାଉଛି ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଅପେକ୍ଷା ରଖିଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆଗ କହିଲେ।
ନା ରଞ୍ଜୁଲତା ଓଝା, ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରପୁର ଗ୍ରାମ, ଭଣ୍ଡାରପୁର ବ୍ଲକ, ଗ୍ରାମ କୁଲଣା।
ହଉ, ଆପଣ ଭଲ କି ଗୋଟେ ଅନୁଭୂତି କହିବା ପାଇଁ ମନର ଆଗ୍ରହ ନେଇକି ଆସିଛନ୍ତି ନା, ଆରମ୍ଭ କରନ୍ତୁ।
ସାର୍, ମୋ ଝିଅ ଏମିତି ଗଛରୁ ଗଡ଼ି ପଡ଼ିଲା, 12 ବର୍ଷର ହେଇଥାଏ, 4-5 ଫୁଟରୁ ପଡ଼ିଗଲା, ସତା ପଡ଼ିଗଲା, ସେନ୍ସ ଚାଲିଗଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଚେତା ଫେରିଲାନି। ଆଉ ତାକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲରୁ ରିପୋର୍ଟ ସବୁ କହିଲେ ଆଡ଼ମିଟ୍ କର। ଆଡ଼ମିଟ୍ କଲୁ, ସବୁ ଟେଷ୍ଟ ହେଲା, ରିପୋର୍ଟ ଭଲ ବାହାରିଲା। ମୁଁ କାଳିଆକୁ ଡାକିନି, ପ୍ରଭୁ ଯଦି ଠିକ୍ ଥିବୁ ତାହେଲେ ଝିଅର ଭଲ ରିପୋର୍ଟ ବାହାରିବ। ଭଲ ରିପୋର୍ଟ ବାହାରିଲା। ଆଉ ପୁଅର ବି ଅନୁଭୂତି ଅଛି, ପୁଅର ବି ଅନୁଭୂତି ଅଛି।
ଝିଅ ଯୋଉ ଗଛରୁ ପଡ଼ିଲା, ଝିଅ କାହିଁ ଗଛରେ ଚଢ଼ିଲା?
ପେଡ଼ା ଖାଉଥିଲା, ପେଡ଼ା ଖାଉଥିଲା ସାର୍, ପେଡ଼ା ଖାଉଥିଲା।
ପେଡ଼ା। ଝିଅ ଗଛରୁ ପଡ଼ିଲା, ମା ହସୁଛି ନା?
ନା ସାର୍,
ଆଉ ହସିଲ କାହିଁକି? ଝିଅ ପଡ଼ିକି ଗଛରୁ ମରିବାକୁ ବସିଲାଣି, ମା ହସିକି କହୁଛି। ହସିଲ କାହିଁ ମା କହିଲ?
ସେ କହିଲେ ଆପଣ ଘୁଞ୍ଚି ଯାଆନ୍ତୁ, କହିଲେ ଘୁଞ୍ଚି ଯାଆନ୍ତୁ, କ୍ୟାମେରା ଘୁଞ୍ଚି ଯାଆନ୍ତୁ।
ଓହୋ, ଯାହା ହଉ, ଦୁଃଖ ବେଳେ ବି ଯିଏ ହସେ ସିଏ ହେଉଛି ସବୁଠୁ ସୌଭାଗ୍ୟବତୀ।
ସିଏ ହେଉଛି ବାପା, ସିଏ ମା, ସିଏ ବନ୍ଧୁ, ସିଏ ସଖା।
ସବୁ ତ ଜାଣିଛନ୍ତି ଆଉ ମତେ। ହଉ ନିଅନ୍ତୁ, ସବୁ କିଛି ଜାଣିବା ପରେ ପୁରାଣ ଟିକେ ପଢୁଥିବେ, ଲକ୍ଷ୍ମୀ ପୁରାଣ।
ଭାଗବତ ପଢ଼େ, ଗୀତା ପଢ଼େ,
ଆପଣ ଆଉ କହିବା ପୂର୍ବରୁ ଆଗ ଟିକିଏ କହିଲେ, ଜୟ ଜଗନ୍ନାଥ ଟିଭି ଭିତରେ ଜଗନ୍ନାଥଙ୍କୁ କେତେ ଥର ଖୋଜନ୍ତି?
ପ୍ରତି ମୁହୂର୍ତ୍ତରେ ଖୋଜେ। ଶୋଇନେ, ବସିନେ, ଉଠିନେ, ଶୋଇନେ, ଜାଗରଣେ, ମୁଁ ସବୁବେଳେ ଖୋଜେ, କିନ୍ତୁ ଟିଭି 2 ଥର ଦେଖେ।
ସବୁବେଳେ ଖୋଜନ୍ତି କିନ୍ତୁ କେବେ ପାଇନାହାନ୍ତି।
ସବୁବେଳେ ପାଉଛି, ସବୁବେଳେ ପାଉଛି ସାର୍।
ସେଇ ପାଇଛନ୍ତି ବୋଲି ହସୁଛନ୍ତି। ଆଉ ଝିଅ ଗଛରୁ ପଡ଼ୁ, ସ୍ୱାମୀର ଯାହା ହଉ, ପୁଅର ଯାହା ହଉ, ନାତିର ଯାହା ହଉ, ନାତି ତ ନଥିବ, ମୁଁ ହସିବି ସଦାବେଳେ। ତେଣୁକରି ସେ ହସ ମୁହଁ ପ୍ରଭୁ ଦେଇଛନ୍ତି, ସମସ୍ତଙ୍କୁ ହସ ଦିଅନ୍ତିନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଏମିତି ଭକ୍ତମାନେ ଆସନ୍ତି, ଦୁଃଖରେ ହସୁଥିବେ, ସୁଖରେ ବି କାନ୍ଦୁଥିବେ। ଅଦ୍ଭୁତ ଏ ପ୍ରକାର ଲୀଳା ମହାପ୍ରଭୁଙ୍କର। ଯିଏ ଖୁସିରେ ରହେ ସିଏ କାନ୍ଦୁଥିବ, ଯିଏ ଦୁଃଖରେ ରହିଛି ସେ ହସୁଥିବ। ତେଣୁ ଆସନ୍ତୁ, ଏଇ ଦୁଃଖ ସୁଖ କାନ୍ଦ ହସ ଭିତରେ ସଂସାର ରହିଛି, ତା ଭିତରେ ବି ଆନନ୍ଦ ଅନୁଭବ ରହିଛି ପ୍ରଭୁଙ୍କ ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ଭକ୍ତମାନେ କୁହନ୍ତି ଯେ ପ୍ରଭୁଙ୍କୁ ପାଇବାର ମାର୍ଗ ଏବଂ ପ୍ରଭୁଙ୍କୁ ପାଇଲା ପରେ କ'ଣ ଆମର ଭାବନା ଆସେ, ସେ କଥା ମଧ୍ୟ ଆମେ ସେଇ କାର୍ଯ୍ୟକ୍ରମରେ, ଏଇ କାର୍ଯ୍ୟକ୍ରମରେ ଶିଖିଥାଉ, ଅନୁଭବ କରିଥାଉ। ସମୟ ତ କହିଲାଣି, କାର୍ଯ୍ୟକ୍ରମ କେଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ଅନେକ ତଥ୍ୟ ତତ୍ତ୍ୱ ଆଜିର ନେଇକି ଆପଣଙ୍କ ପାଖରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଖାଯିବ। ତେଣୁ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖି ପ୍ରଭୁଙ୍କର ନାଁ ଟିକେ ତୁଣ୍ଡରେ ସମସ୍ତେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ କେବଳ ଜଗନ୍ନାଥଙ୍କୁ କରିବା ଆପଣାର ଭାବ ନେଇ, ତୁମେ ହେଉଛ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖ।